ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଏବେ ଆସନ୍ତୁ ପୁଣି ଥରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଉ ମା, ଆସନ୍ତୁ ଆସନ୍ତୁ, ବୁଲି ଯାଆନ୍ତୁ। ହଉ, ହଁ, ଦିଅ, ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ। ଦେଖି ନା କହିଲେ ମା?
ମୋ ନାଁ ଶ୍ରୀ ମନୋରମା ବେହେରା।
ଘର?
ଘର ଢେଙ୍କାନାଳ, କାମାକ୍ଷାନଗର।
ମନୋରମା ବେହେରା, ଘର ଢେଙ୍କାନାଳ, କାମାକ୍ଷାନଗର, ନାଇଁ? ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। 2018 ମସିହାରେ ମୋତେ କ୍ୟାନ୍ସର ହେଇଛି। ତିନିଥର ଅପରେସନ୍ ହେଇଛି। ପାଟିରେ କଥା କହିପାରୁନି। ସବୁବେଳେ ନାଳ ରହୁଛି, ପାଟିରେ ଖାଇ ପିଇ ପାରୁନି। ସେଇ ପ୍ରଭୁ ମୋତେ ବଞ୍ଚେଇକି ରଖିଛି, ତାଙ୍କରି ପାଇଁ ମୁଁ ବଞ୍ଚିଛି। ମୁଁ ଓମ୍ ଶାନ୍ତିରେ ଯାଇଛି 20 ବର୍ଷ ହେଲାଣି। ତାଙ୍କରି ହେଇଛି, ତାଙ୍କରି ହେବି, ତାଙ୍କରି ହେବାକୁ ଯାଉଛି। ସେଇ ପ୍ରଭୁ ମୋର, ମୁଁ ତାଙ୍କର ସବୁ ତାହାରି ଜାନ। ସେ ଶରୀର ଦେଇଛି, ସେ ହିଁ ରକ୍ଷା କରିବ। ତାଙ୍କରି ସେ ଶରଣାପନ୍ନ ହେଇଛି। ସେ ରଖିଲେ ରଖିଲେ, ଯାହା କରିବେ ସବୁକେ ତାଙ୍କ ନାଁରେ ଟିକେ ଗାଇ।
ମହାପ୍ରଭୁ କେବେ ଅପରେସନ କେବେ ହେଲା?
ଜାନୁଆରୀ 2018 ମସିହା।
18ରେ। ଆଚ୍ଛା, ତାପରେ?
4 ବର୍ଷ ହେଇଗଲାଣି। ଅପରେସନ୍ ଭଲ ଅଛି, ଚେକ୍ କରିବାକୁ ଯାଇଥିଲି। ଆଉ ଖାଇ ପିଇ ପାରୁନି। ଏ ଜିଭଟା ଏଣିକି ବୁଲୁନି, ଖାଇ ପିଇ ପାରୁନି। ଖାଲି ଯାହା ଜୁସ୍ ପିଇକି ବଞ୍ଚେଇ ରଖିଛି। ଏତେ ଦିନ ବଞ୍ଚେଇ ରଖିଦବ ଖୁସିରେ ଖୁସିରେ, ତାହାରି ହାତ ଧରି ତାହାରି ସାଙ୍ଗରେ ଯିବି, ସେତିକି ମୋର ଅଳିତା କରୁଛି।
ମହାପ୍ରଭୁଙ୍କୁ ଭରସା ରଖନ୍ତୁ, ହେଲା, ନିଶ୍ଚିତ ସେ ସୁସ୍ଥ କରିବେ। ଯେତେବେଳେ ଅପରେସନ ସକ୍ସେସ୍ କରିଛନ୍ତି ଆଉ ଏତେ ବାଟ ପର୍ଯ୍ୟନ୍ତ ଆଣିଛନ୍ତି, ସେ ସବୁ କିଛି କରିବେ। ତାଙ୍କ ଉପରେ ଭରସା ରଖନ୍ତୁ। କ'ଣ ସମସ୍ତଙ୍କୁ କହିବେ?
ଗାଇବି। ଦିନ ସରି ଯାଉଛି, ସଞ୍ଜ ଆସୁଛି ମାଟି, ହୁଏ ମୋ ହାତ ଧରିଥା, ମୁହିଁ ନ ଯାଏ ପଡ଼ି। ତୁମେ ମୋତେ ଆଶା ନଦେଲେ ପଥ ଯିବି ଘୁରି, ବିପଥଗାମୀ ହୋଇ କଣ୍ଟା ହୋଇ ହୋଇ। ଭରସା କରିଛି ତୁମକୁ, ହାତ ନିଅ ଧରି, ପରମ ଧାମରେ ମିଶିବି, ହେବି ନରକୁ ପାରି। ଏତିକି ଅଳି ମୋ ପ୍ରଭୁ ହେ, ମୋତେ ନ କର ପର। ଚିରଦିନ ଅଙ୍ଗେ ତୁମର ମତେ ତୁହେ ମୋ ହର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଦେଖନ୍ତି କେତେବେଳେ କେତେବେଳେ?
ସକାଳୁ ଲଗେ, ସନ୍ଧ୍ୟାବେଳକୁ କଷ୍ଟମର ଲାଗି ସବୁ ଦେଖେ ତାଙ୍କର।
ହଉ ମା ମା ମା, ଟିକେ ମା, ମହାପ୍ରଭୁ ତମକୁ ଟିକେ ସବୁଥିରେ ବେଶୀ ଜିଦି କରନ୍ତିନି, ହେଲା? କାହିଁକିନା ସବୁଥିରେ ଟିକେ ଅଧିକ ଜିଦିଟା ଇଏ, କାହିଁକିନା ଦେହ ମୁଣ୍ଡ ଅସୁସ୍ଥ କଥା। ତେଣୁକରି ମହାପ୍ରଭୁଙ୍କ ଉପରେ ଭରସା ରଖ। ଆଉ ଥରେ ତମେ ଆସିବ, ଶୁଣୁନ ନାଇଁ, ମୋ କଥା ଶୁଣ। ଆଉ ଥରେ ଆସିବ, ଏମିତି ଗୀତ ବୋଲିବ। ମୁଁ ତ ଆଜି ସେଇଥିପାଇଁ ଦେଲି ତମକୁ ଗୀତ, କାହିଁକି ନା ଟିକେ ମାଙ୍କର ମୁହଁଟା ଅପରେସନ୍ ହେଇଛି ଆଉ ଜିଭଟା ବୁଲି ବି ଯାଉଛି। ତଥାପି ଦେଖନ୍ତୁ, ସିଂହଦ୍ୱାରେ ଠିଆ ହେଇ ମହାପ୍ରଭୁଙ୍କର କେଡ଼େ ବଡ଼ କୃପା, ଆଉ ସେ ଦୀପଦ ଗୀତ ବି ବୋଲି ପାରୁଛନ୍ତି। ପୁଣି ଖାଇପାରୁନାହାନ୍ତି, ଖାଇପାରୁନ ନା, ଖାଇବାରେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ହେଲେ ବି ମହାପ୍ରଭୁଙ୍କର ଭରସା ରହିଛି। ଆଉ ଥରେ ତମେ ଆସ, ଆଉ ଏମିତି ବୋଲିବ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ ଏଇ ଜାଗାରେ, ହେଲା?
ନିଶ୍ଚିତ ଭାବରେ। ନାଇଁ ମା, ଆଉ ଲୋକ ଅଛନ୍ତି, ହେଲା, ମୁଁ ଆଉ ତମକୁ ବେଶୀ ସମୟ ଦଉନି। ମୁଁ ତାକୁ ଆଣିମି, ତାକୁ ଆଣିମି, ତାକୁ ଆଣିମି। ସିଏ କହିବ, ସିଏ କହିବ, ସେ ତା ଜଣଙ୍କ ସାଙ୍ଗରେ ଆସିବ। ହଁ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ହଁ, ଆସୁନାହାନ୍ତି, ଆସନ୍ତୁ, ତାକୁ ନେଇକି ଆସନ୍ତୁ। ହଁ, ତାକୁ ନେଇକି ଆସନ୍ତୁ, ଚଳିବ। ଠିଆ ହଉ ମଝିରେ, କିଛି ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ହଁ, ମଝିରେ ଠିଆ, ମଝିକି ଆସେ। ହଁ, ମଝିକିଆ। ହଁ, କ'ଣ ଏମିତି ଉଦାସିଆ ହଉଛି ରେ? ଭୋକ ହେଲାଣି ଏ ପିଲାଟାକୁ। ଆରେ, ଭୋକ ହେଲାଣି? ନାଇଁ। କ'ଣ ତୁ କେତେବେଳେ ଆସିଲୁଣି? ହଁ, ତାକୁ ଭୋକ ହେଲାଣି। ଆଉ ଭୋକ ହେଲାଣି, ଆଉ କ'ଣ କରିବ? ନେ, ଦୁଇଟା ଚକୋଲେଟ୍ ଖାଇଦେ, ଆଉ କ'ଣ କରିବୁ? ନେ ନେ ନେ, ହୁଁ, ଦ ଦ ଦ ଦ ଦଲ ବାବା। ଏ ମା କହିଲେ ଧରିବ, ନହେଲେ ନାହିଁ। ସୁନା ପିଲାଟି, ପିଇସି ନାନୀ, ପିଇସି ନାନୀ। ଆଉ ହଉ ବାପା, ତୋ ନାଁ କ'ଣ କହ?
ସାୟନ୍ସ ଜ୍ୟୋତି।
ଆଁ?
ସାୟନ୍ସ ଜ୍ୟୋତି।
ଶାହରୁଖ ଖାନ?
ସାୟନ୍ସ ଜ୍ୟୋତି।
ମତେ ଶୁଭୁନି ଭଲ ହେଇ କହ।
ସାୟନ୍ସ ଜ୍ୟୋତି।
ଆଚ୍ଛା, ଆଉ ଘର କୋଉଠି ତମ ଗାଁ?
ଢେଙ୍କାନାଳ।
ଢେଙ୍କାନାଳ। ଆଚ୍ଛା, ହଉ। ଆଚ୍ଛା ବାପା, ସିଧା ଚାହିଁବ। ହଁ, ହଉ, ମା ନାଁ କହିଲେ?
ସେ ଗୋଟେ ଗୀତ ଗାଇବ।
ଆରେ ମା, ତମ ନାଁ?
ଆଜ୍ଞା। ଆଜ୍ଞା, ବନଲତା ବେହେରା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଆସିଅଛି।
ଢେଙ୍କାନାଳ କାମାକ୍ଷାନଗର ଇଣ୍ଡଷ୍ଟ୍ରିଆଲ ଏରିଆ ସବୁ। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି କହିଲ ଆଗ।
ଅନୁଭୂତି ତ ବହୁତ ଅଛି, ସେଥିରୁ ଗୋଟିଏ କହୁଛି। 2006ରେ ମୋ ଗୋଡ଼ ହେଲା, ଏତେ ଜୋରେ ଗୋଡ଼ ହେଲା ଯେ ମୁଁ ବହୁତ ମେଡ଼ିକାଲ, ଏଲୋପାଥିକ୍, ଆୟୁର୍ବେଦିକ, ହୋମିଓପାଥିକ ଖାଇଲି, କରେଣ୍ଟ ବି ଲାଷ୍ଟରେ ନେଲି। ଭଗବାନଙ୍କ ଦୟାରୁ ମୋର ଗୋଡ଼ ଭଲ ହେଇଗଲା। ମୋ ଦିଅର କହିଲେ, ଭାଉଜ କ'ଣ ଆଉ ଭଲ ହେବେ? କିନ୍ତୁ ମୋ ସ୍ୱାମୀ କହିଲେ, ନିଶ୍ଚୟ ସେ ଭଲ ହେବ, ଭଗବାନଙ୍କ ଉପରେ ଭରସା ରଖ। ଆପଣଙ୍କ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲ ହେଇଛି, ଏତିକି ମୋର ଅନୁଭୂତି।
ମାନେ କ'ଣ କରେଣ୍ଟ କେମିତି କ'ଣ ଲାଗିଲା?
ଗୋଡ଼ ତ ମୁର୍ଦାର ନାଖେ ହେଇଗଲି, ଗୋଡ଼ ବଙ୍କା।
ସେ ତ କରେଣ୍ଟ ଲାଗିଲା ପରେ ହେଇଗଲା, କରେଣ୍ଟ ଲାଗିଲା କେମିତି? ତମେ କ'ଣ କରୁଥିଲ? କରେଣ୍ଟ କୋଉଠି, ତମେ କୋଉଠି?
କରେଣ୍ଟ ଦେଲେ ହୋମିଓପାଥିକ ଡକ୍ଟର।
ଓ, ମାନେ ଟ୍ରିଟମେଣ୍ଟ ହବାକୁ ଯାଇଥିଲ। ଆଉ ଟ୍ରିଟମେଣ୍ଟ ହବାକୁ ଯାଇଥିଲ, ସେ ଯାହା କଲେ, ଆଉ ସେଠି ଆଉ କ'ଣ କରିବା? ସେଟା କି କ'ଣ ମାନେ ଦେହ ମୁଣ୍ଡ ଅସୁସ୍ଥ ଥିଲା?
ଗୋଡ଼ରେ ମୁଁ ଚାଲି ପାଇଲିନି କିଛି, ପାଦେ ବି ଚାଲିନି। ଟିଭି ସବୁବେଳେ ଲଗେଇକି ଦେଖିବି, ଗୋଡ଼ ଲମ୍ବେଇକିରି ଭଗବାନଙ୍କୁ ବହୁତ କାନ୍ଦିବି। ମୁଁ ସତରେ ମୁଁ ଆଉ କ'ଣ ଚାଲିପାରିବିନି? ଭଗବାନଙ୍କ ଆଶୀର୍ବାଦ, ବହୁତ ମେଡ଼ିସିନ ଖାଇଲାରୁ ଭଲ ହେଲି। ଆଉ ହଁ, ପିଲାମାନେ।
କେବେର କଥା ଥିଲା?
2006ରୁ।
2006ରେ। ଆଉ ଗୋଡ଼ର କିଛି ଅସୁବିଧା ନାହିଁ?
ଆଉ କିଛି ଅସୁବିଧା ନାହିଁ।
ଆଉ ଦେଖିଲେ, ଏକାଥରେ ଗୋଟେ ଝଟକା ଦେଲେ, ସେ ଝଟକାରେ ମହାପ୍ରଭୁ ଭଲ କରିଦେଲେ। ତେଣୁ ବେଳେ ବେଳେ ଏମିତି ହୁଏ ନାଇଁ କି? ଆଚ୍ଛା ହଉ, ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲି ଗଲା ବର୍ଷ ବୋଲି ମନେ ପଡ଼ୁନି, 2024ରେ ଆସିଥିଲି।
ବର୍ଷେ 2 ବର୍ଷ ହେଇଗଲାଣି ଆଉ।
ହଁ। ବାହୁଡ଼ା ଶ୍ରୀପଞ୍ଚମୀ, ବାହୁଡ଼ା ରେଖା କ'ଣ ବାହୁଡ଼ାରେ ଆସିଥିଲି। ବାହୁଡ଼ା ଥିଲା, ସେଟା କ'ଣ ରେଖା
ବାହୁଡ଼ା କେତେ ଦିନ ଥିଲା ନା ବାହୁଡ଼ା ପରେ?
ଯୋଉ ପଞ୍ଚମୀ ତିଥି, ହଁ ଆଜ୍ଞା, ହଁ, ହେରା ପଞ୍ଚମୀରେ ମୁଁ ଆସିଥିଲି।
ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଦର୍ଶନ ଆଉ ରଥ କାଠ ଭାଙ୍ଗିବାକୁ ଆସିଥିଲ ନା କଣ?
ଯାଇଛି ଆଜ୍ଞା।
ନା ମା ମହାଲକ୍ଷ୍ମୀ ଋଷି ଥିଲେ ତ ଆସିଥିଲେ ଆଉ କଣ?
ଆଉ ଆସି ଆସି ହଉଛି, ଆପଣ ଦୟାରୁ ଆସିପାରିଲିନି। ଏବେ ଆସିଲି, କାଲି ଆସିଥିଲି, ଫେରିଗଲି, ଆଜି ଆସି ଅନୁଭୂତି କହୁଛି।
ଅନୁଭୂତି କହିବାକୁ କାଲି ଆସିଥିଲେ, ମାନେ ସମୟ ହେଇନଥିବ। ହଉ, ଆଜି କହିଲେ। ଆଚ୍ଛା, ଇଏ ଗୋଟେ ଭଲ ଅନୁଭୂତି। କ'ଣ କରନ୍ତି?
House wife.
Home minister. House wife ମାନେ ସମସ୍ତେ ହୋମ୍ ମିନିଷ୍ଟର, ଆଉ ଛୋଟିଆ କଥା ନୁହଁ ଭାରି। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ କିଛି କରିଦେବେ, ଏତିକି ମୁଁ କହିବି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖିବି। ରାତି 4:30ରୁ ଉଠିବି, ଭଗବାନଙ୍କୁ ଆଗେ ଦେଖିକି ତାପରେ ମୋ କାମ କରିବି ଆଜ୍ଞା। ଆଜ୍ଞା, ଟିଭି ଲଗେଇବି, ତାପରେ ଦେଖିବି।
ଏ ଗୋଟେ ଗୀତ ବଲିଉଡରେ, ତମ ବଂଶ ଗୀତ ବୋଲିବାକୁ ଆଇଛ, ଭଜନ ସବୁ।
ଲକ୍ଷେ ଶାଳ ଲକ୍ଷେ ଶାଳ ଗ୍ରାମ ବିଚ ବେଦୀକୁ ଛାଡ଼ି ରଥରୂଢ଼ ହେଉଛି କଳା ସିଂହରି, ମେଟିଯିବ ଏ ଆଖିର ଅନେକ ଶୋଷ, ଶରଧା ବାଲିରେ ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶିଯାଏ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ବଢିଆ ଗାଉଛି, ଆଉ କ'ଣ ଆଉ ଅସୁବିଧା କ'ଣ ଅଛି? ତମ ଘରେ କ'ଣ ଖାଲି ଗୀତ ଗାଇବା ସମସ୍ତେ? କ'ଣ ଘଟଣା କ'ଣ? ଗୋଟେ ସିଙ୍ଗର ଫ୍ୟାମିଲିଟା ବୋଧେ ଇଏ ନା କ'ଣ? ଆପଣ ବି ଗୀତ ଗାଆନ୍ତି? କୋଉଠି ଗାଇଛନ୍ତି? ଠାକୁରଙ୍କ ପାଖେ ଗାଇଲେ ଠାକୁର ଶୁଣିବେ, କାହିଁ ଆମେ ସମସ୍ତଙ୍କୁ ଆଉ ଏତେ ଗୀତ ଶୁଣେଇବା, ନାଇଁ କି? ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା ଆସିଲେ, ସିଧା ଦେଖନ୍ତୁ। ଜୟ ଜଗନ୍ନାଥ। କି ହସ ଖୁସି ଦେଖି ଟିକେ ବୁଲି ଯାଆନ୍ତୁ ସିଧା। ଏମିତି ହସ ହବା ଦରକାର ନାହିଁ। କୁହନ୍ତୁ।
ମନୋରମା ଘଡ଼େଇ, ମୁଁ ରାଉରକେଲାରୁ ଆସିଛି। ହଁ, ଆଉ ଆମେ 2 ଦିନ ହେଲା ଆସିଲୁଣି, କିନ୍ତୁ ଜଗନ୍ନାଥଙ୍କୁ ଆସିକି ଦୁଆର ମୁହଁରୁ ଫେରିକି ଯାଉଛୁ, ଜମା ଦର୍ଶନ କରିପାରୁନୁ। ଆଜି କିନ୍ତୁ ବଢ଼ିଆ ଦର୍ଶନ ହେଲା, ଜଗନ୍ନାଥ ବଢ଼ିଆ ଦର୍ଶନ ଦେଲେ, ପୁରା ମନ ଶାନ୍ତି ହେଇଗଲା ଏକଦମ। ହାତ ମୋର ଚୁଡ଼ି ସବୁ ତୁଟିଗଲା, ହାତ ପୁରା ଖଣ୍ଡିଆ ହେଇଯାଇଛି, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ବଢ଼ିଆ ଦର୍ଶନ।
ମାନେ କ'ଣ ଲଢ଼େଇ କରୁଥିଲ ନା କ'ଣ?
ଏତେ ଭିଡ଼, ମାନେ ପୁରା ଠେଲି ଠାଲି ପୁରା ପଶୁଛନ୍ତି ଯେ ମାନେ।
ସକାଳୁ ସକାଳୁ ପହଞ୍ଚି ଯାଇଛ ବୋଧେ। ହଁ, ସମସ୍ତେ କହିବେ ଆମେ ମଙ୍ଗଳ ଆଳତି ଦେଖିବୁ, ଭିଡ଼ ହେଇଯାଇଛି ଆଉ। ଆଚ୍ଛା, ରାଉରକେଲା କୋଉ ଜାଗା ଘର?
ଆମର ବାସନ୍ତୀ କଲୋନୀ, ରାଉରକେଲା ବାସନ୍ତୀ କଲୋନୀ।
ବାସନ୍ତୀ କଲୋନୀ। ବାସନ୍ତୀ କଲୋନୀର କୋଉଠି? ଯୋଉ ତ୍ରିନାଥ ମନ୍ଦିର ପାଖରେ?
ନାଇଁ, ଆଖଣ୍ଡଳମଣି ମନ୍ଦିର, ରାଧାକୃଷ୍ଣ ମନ୍ଦିର ପାଖରେ ଆମ ଘର।
ରାଧାକୃଷ୍ଣ ମନ୍ଦିର ପାଖରେ। ଆଉ ବଢ଼ିଆ ଜାଗା ସେଠି ଆଉ। ହଁ, ଆଉ ଆମର ସେ ଦତ୍ତଘର ଫ୍ୟାମିଲି କୋଉଠି ଅଛନ୍ତି?
ସିଏ ଆଉ ଟିକେ ଆଗକୁ ଅଛନ୍ତି।
ଏବେ କୋଉଠି, ରାଉରକେଲାରେ ଅଛନ୍ତି ନା ବାଙ୍ଗାଲୋର ପଳେଇଲେ?
ନାଇଁ, ସେ ରାଉରକେଲାରେ ହିଁ ଅଛନ୍ତି।
ରାଉରକେଲାରେ ଅଛନ୍ତି, ବଢ଼ିଆ ଫ୍ୟାମିଲି। ଆଚ୍ଛା ହଉ, ବଢ଼ିଆ ଜାଗା ଏଠି ବି ବାସନ୍ତୀ କଲୋନୀ, ପୁରା ବ୍ରିଜଠୁ କଟିଗଲା ବେଳକୁ ପୁରା ଚାରି
କଟିଲେ ଗାଡ଼ି ସୋରୁମର ଟିକେ ଆଗକୁ ଆମ ଘର ଆଉ।
ଆଚ୍ଛା ହଉ, ତେବେ ମା କ'ଣ ଆଉ ଅନୁଭୂତି ଅଛି ଜୀବନ କାଳ ଭିତରେ ଅନୁଭବ କରିଛ, କହିଲ ଟିକେ।
ହଁ, ଦିନେ ଥରେ ମୋର ବହୁତ ଜୋରେ ଦେହ ଖରାପ ହେଇଥିଲା, ମାନେ ମୋର ପୁରା ଜୀବନରୁ ଆଶା ଛାଡ଼ି ଯାଇଥିଲା, କିନ୍ତୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋ ପୁଅ ବାହାଘର ଯାଇ ମୋତେ କେମିତି ଭଲ କରିଦିଅ ପ୍ରଭୁ।
ପୁଅ ବାହାଘର ଯାଏ ମୋତେ ରଖିଦିଅ,
ତାପରେ ଯାହା ହେଉଛି ହଉ। ମୋ ଦେହ ପୁରା ଭଲ ହେଇଗଲା, ଠାକୁର ଇଏରେ ଶୁଣିଲେ, ମୋ ଡାକ ଶୁଣିଲେ, ପୁରା ଦେହ ମୋର ବହୁତ ଶୀଘ୍ର ବି ଭଲ ହେଇଗଲା। ଆଉ ଏବେ ବି ମୁଁ ଆସିଛି ମୋ ପୁଅର ନିର୍ବନ୍ଧ କରିବା ପାଇଁକା। କାଲି ଅଛି ମୋ ପୁଅର ନିର୍ବନ୍ଧ ବାଙ୍କି ଚର୍ଚ୍ଚିକାଙ୍କ ପାଖରେ। ଆଜି ଆମେ ପଳେଇବୁ। ହଁ, କିନ୍ତୁ
ତାହେଲେ ପୁଅର ବାହାଘର ପର୍ଯ୍ୟନ୍ତ ମୋତେ ରଖ କହିଛନ୍ତି, ସେ ନାତିର ବାହାଘର ପର୍ଯ୍ୟନ୍ତ ମହାପ୍ରଭୁ ରଖିଦେବେ। ନାତି ବାହାଘର ଦେଖିବ ଟି? ନାତି ବାହାଘର ଦେଖିବ?
ହଁ।
ହଁ, ଗଲେଣି ନାତି ବାହାଘର ଦେଖିବି, ପୁଅ ବାହାଘର କରି ନାତି ବାହାଘର ଦେଖିବି। ହଉ ଦେଖନ୍ତୁ କ'ଣ ଅସୁବିଧା ଅଛି କି, ମହାପ୍ରଭୁ ଏମିତି ଦୀର୍ଘଜୀବୀ କରି ରଖିଥାନ୍ତୁ। ହଁ।
ଜୟ ଜଗନ୍ନାଥ। ଆଉ କ'ଣ, ମୁଁ ବହୁତ ଖୁସି ଅଛି ଜଗନ୍ନାଥଙ୍କୁ କହୁଛି, ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖ, ଜଗନ୍ନାଥ ସମସ୍ତଙ୍କୁ ଭବସାଗରରୁ ପାରି କରିବେ। ହଁ, ଆଉ କାହାର ବି କିଛି, ସମସ୍ତଙ୍କୁ ଭଲରେ ରଖନ୍ତୁ ଜଗନ୍ନାଥ। ଆଉ କ'ଣ?
ସମସ୍ତଙ୍କୁ ଭଲ ରଖନ୍ତୁ, ମୋତେ ଛାଡ଼ିକି।
ମୋତେ ପଛେ ଯାହା ଦୁଃଖ ଦେବା କଥା ଦିଅନ୍ତୁ।
ଆରେ ସମସ୍ତଙ୍କୁ କହିଲେ ସମସ୍ତ ଭିତରେ ମୁଁ ଆସିଲିନି କି? ଆରେ ମାନେ ନିଜ କଥା କହୁଛି ମୁଁ ବୋଲି ମୋ କଥା କହୁନି।
ଆମ ବାପଘର ବି ପୁରୀ।
ପୁରୀ ଝିଅ କୋଉଠି?
ମର୍ଚିକୋଟରେ ଶ୍ରୀକ୍ଷେତ୍ର ଆର୍ଟସ। ହଁ, ସିଏ ମୋ ଭାଇର ଦୋକାନ, ଜଗନ୍ନାଥ ମୂର୍ତ୍ତି ଦୋକାନ ମୋ ଭାଇର, ଶ୍ରୀକ୍ଷେତ୍ର ଆର୍ଟସ।
ଏମିତି କଥା ଏଠି ଆଉ ଆମେ ତ ଆଉ ତାଙ୍କୁ କିଛି କହିହେବନି। ହଁ,
ଥର ତିନିଥର ଆମେ ଆସୁ, ବର୍ଷରେ 2 ଥର 3 ଥର ଆସୁ, କେବେ କିନ୍ତୁ ଏମିତି ମାନେ ହେଇନଥିଲା ଏଥରକ।
ସେତେବେଳେ କଥା କାହିଁ ଆଉ ମନେ ପକଉଛ ମା? ସେ ନାଇଁ, ସେତେ
25ରେ ନଭେମ୍ବର ମାସରେ ଆମେ ଆସିଥିଲୁ, କିନ୍ତୁ ଦର୍ଶନ ଠିକ୍ ଥିଲା, କିନ୍ତୁ ଏଇଥରକ ଟିକେ ଦର୍ଶନ ଇଏ ହେଲା, କିନ୍ତୁ ଦର୍ଶନ ବଢ଼ିଆ ଦର୍ଶନ ହେଲା।
ମହାପ୍ରଭୁ ଟିକେ ରାଗିଥିଲେ ତ, କ'ଣ ଟିକେ କ'ଣ ଗଡ଼ବଡ଼ କରିଦେଇଛ ମହାପ୍ରଭୁ। ନାଇଁ, ସେ ଭୁଲଭାଲ ଜଣା ପଡ଼େନି। ମହାପ୍ରଭୁ କହିଲେ ରହିଥା, ସେ ଆଗ ଟିକେ ଧକ୍କାମୁକି ଖାଇବୁ ତାପରେ, କାହିଁକିନା ନଭେମ୍ବରରେ ଠିକ୍ ଥିଲା 2025ରେ, ଏବେ ଭିଡ଼ରେ ମହାପ୍ରଭୁ ଦେଖିଲେ ଏମିତି ଭିଡ଼ ହେଉଛି, ଦେଖେ ମୋତେ ଏତିକି ଲୋକ ଆସୁଛନ୍ତି ଦେଖିବା ପାଇଁ, ଆଉ କ'ଣ ଭାବୁଛୁ ମୁଁ
ଧଡ଼ପଡ଼ରେ ଦର୍ଶନ କରିକି ପଳେଇବେ, ଆଉ ପୁଣି କେମିତି ହବ?
ଭାଇ ଘରୁ ରହିକିରି ଆସିକି ଏମିତି କରିବ, ଏଇଠି ପାଖରେ ପୁଣି ଦୁଆର ମୁହଁରେ ରଥ ଯିବ, ଆଉ ମର୍ଚିକୋଟ ବେଳେ ସିଧା ମହାପ୍ରଭୁଙ୍କ ରଥ ଯାଇ ରହିଯାଏ ନା।
ମର୍ଚିକୋଟ ଛକରେ ଯେମିତି ହେଲେ ମହାପ୍ରଭୁଙ୍କ ରଥ ରହେ ଆଉ। ହଁ,
କାରଣ ଗୋଟେ ରଥ ଯାଇ ମର୍ଚିକୋଟରେ ପହଞ୍ଚିଲେ, ମର୍ଚିକାଇଙ୍କ ପାଖରେ ପହଞ୍ଚିଲେ ଆଉ ଗୋଟେ ରଥ ଟଣା ହବ।
ଟଣା ହବ। ହଁ, ସେଇଆ ଆଉ।
ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଆମର ସବୁଦିନ ଲେଖେ ମୁଁ, ସକାଳୁ ପୁରା ଲାଗିଯାଏ ଆମର। ମୁଁ ସକାଳୁ ଜଗନ୍ନାଥଙ୍କ ଆଳତି ଲଗେଇଯାଏ, ସେଇଟା ସରିଲେ ଜଗନ୍ନାଥ ଟିଭି ଆମର ପୁରା ଲାଗେ 8ଟା 8:30 ଯାଏଁ। ତାପରେ ଆମ ନିତ୍ୟକର୍ମ ସବୁ ସରିଲେ ପୁଣି 11ଟା 12ଟା ବେଳେ ଲାଗେ, ଏମିତି ସନ୍ଧ୍ୟାବେଳେ ଟିକେ ଲାଗେ, ଏମିତି ଆଉ। ଆମର ଜଏଣ୍ଟ ଫ୍ୟାମିଲି, କାମ ଦାମ ସାରିକି ଟିକେ ଦେଖୁ ଆଉ।
ଜଏଣ୍ଟ ଫ୍ୟାମିଲିର ଗୋଟେ ଚାର୍ମ ଅଲଗା। ଏଇଟା ଗୋଟେ ପ୍ରଥମ।
4 ଜଣ ଆମେ ଅଛୁ, 4 ଯା, 4 ଦେଢ଼ଶୁର, ପିଲାମାନେ ସମସ୍ତେ।
ଯା ବଡ଼ କିଏ?
ବଡ଼ ଅଛନ୍ତି, ବଡ଼ ନିଆଳର, ତାଙ୍କ ତଳ ବନମାଳୀପୁର।
ତମ ବଡ଼ ତଳେ ନା ସାନ ମଝିଆ?
ମୁଁ 3 ନମ୍ବର।
ସାନ ମଝିଆ, ଆଙ୍କୁ ସାନ ମଝିଆ କହନ୍ତି ନାଇଁ କି? ବଡ଼ ତାପରେ ହେଲେ ବଡ଼ ମଝିଆ, ଇଏ ହେଲେ ସାନ ମଝିଆ। ଚାଲ ଚଳିବ, 2 ଜଣ ଅଛନ୍ତି ସମ୍ଭାଳିବାକୁ, ତଳେ ଜଣେ ସାନ ଆସିଗଲେ ଆଉ। ଆଚ୍ଛା, ଇଏ 4 ଯା ଭିତରେ ଖୁଟୁ କାଟେ ହୁଏ?
ନା, ଆମେ ସାନ ଯାର ମୋର ବହୁତ ଭଲ ପଡ଼େ, ଆଉ ସେଇ 2 ଯା
ତ ଗଲେ ତ ବଡ଼ ଯା ଡେଇଁବ, କହିବ ମୁଁ ତ ପେଣ୍ଡା କାଟିଥିଲି, ଅମୁକ କରିଥିଲି।
ସିଏ ତ ବଡ ମା ଭଳିଆ ହେଇଗଲାଣି ଆଉ।
ସେ ବହୁତ ବୟସ୍କ ଲୋକ। ଇଏ ମୋ ସାନ ଯା। ହଁ, ଇଏ ମୋ ସାନ ଯା। ହଁ, ୟାର ମୋର କେବେ ଖୁଟପୁଟ ହୁଏନି କିଛି, କେବେ କିଛି ହୁଏନି।
ସାନଟା ତାକୁ ସାନଟା ନାଇଁ, ସାନ ଯା ଏଇନା ଅନୁଭୂତି କହିବ। ସାନ ଯା ଏ ସାନ ଯା ରହିତ, ସାନ ଯା ଏଠି ଠିଆ ହୁଅ। ହଁ, ନା କ'ଣ?
ପୁଷ୍ପଲତା ଘଡ଼େଇ।
ପୁଷ୍ପଲତା, ପୁଷ୍ପ ଭଳିଆ ଦେଖା ଫୁଲ। ଆଚ୍ଛା ହଉ ମା, ତମର ଘର ତ ରାଉରକେଲା ବାସନ୍ତୀ କଲୋନୀ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ କ'ଣ କେମିତି ମହାପ୍ରଭୁଙ୍କ ଅନୁଭବ କରିଛ କହିଲ?
ଆମେ ତ ପିଲାଦିନୁ ଠାକୁରଙ୍କୁ ଦର୍ଶନ କରୁଛୁ, ଆଉ ଏବେ ବି ଭଲରେ ଭଲରେ ଦର୍ଶନ ହେଇଗଲା।
ନାଇଁ, ତମ ବାପ ଘର କୋଉଠି?
ଗୋପ।
ଗୋପ? ହଁ ମ, ଆ ବଢ଼ିଆ ଗୋପ, ଚାରିଛକ, ନିମାପଡ଼ା ଏପଟେ। ଆଚ୍ଛା, ତମେ ପୁରୀ ଜିଲ୍ଲା ଝିଅ? ହଁ, ପୁରୀ ଜିଲ୍ଲା ଝିଅ, ରାଉରକେଲାରେ ରହୁଛ ବୋହୂ ହେଇକି। ଆଚ୍ଛା, ଆଉ ଭଲ କରିଛ। ଆଚ୍ଛା ମା, ପଢ଼ାପଢ଼ି ବେଳେ କେବେ ଠାକୁରଙ୍କୁ ଡାକିଛ?
ହଁ, ସବୁ ଏକ୍ଜାମ ବେଳେ ଠାକୁରଙ୍କୁ ଡାକିକି।
ସବୁ ଏକ୍ଜାମ ବେଳେ? ଆଉ ପୂର୍ବରୁ ଏତେ ଡାକନି, ଏକ୍ଜାମ ପଡ଼ିଲେ ଡାକ। କୋଉ ଏକ୍ଜାମରେ ବେଶୀ ଡାକିଥିଲ?
ସବୁ ଏକ୍ଜାମରେ ଯାଏ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଉ।
ସବୁଠୁ ବେଶୀ କୋଉ ଏକ୍ଜାମରେ ଡାକିଥିଲ ମନେ ପଡୁଛି?
ପାଠ +2 ବେଳେ।
+2ରେ? ଆଉ ସେଇଟା ଘାଟି ମୁଣ୍ଡଟା ଆଉ। ଆଚ୍ଛା, +2ରେ କୋଉ ସବଜେକ୍ଟ ଉପରେ ବେଶୀ ଡାକିଥିଲ?
ମୁଁ ତ ନେଇଥିଲି ଆର୍ଟ୍ସ ନେଇଥିଲି, ସେମିତି ସବୁ ସବଜେକ୍ଟ, ହିଷ୍ଟ୍ରି, ଜୋଗ୍ରାଫି।
+2 ଭଲ ହଉନଥିଲା କି? ପଢ଼ା ଭଲ ହଉନଥିଲା କି?
ସେତେ ନାହିଁ ସେମିତି।
ନର୍ଭସ୍ ଲାଗୁଛନ୍ତି କ'ଣ? ଡରୁଛ ନା କାହିଁ ଡରିବ କ'ଣ? ଆଜିକାଲି ଝିଅମାନେ ଉଡ଼ାଜାହାଜ ଉଡ଼େଇକିରି ପାଇଲଟ କି ଦେଶକୁ ଶାସନ କଲେଣି, କେତେ ଅଛନ୍ତି, ଆଉ ତମେ କ'ଣ? ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ କହିବ କହିଲ?
ନାଇଁ, ସମସ୍ତେ ଜଗନ୍ନାଥ ପୁରୀକୁ ଆସି ଜଗନ୍ନାଥ ଠାକୁର ଦର୍ଶନ କରିକି ଯାଆନ୍ତୁ ଭଲରେ ଭଲରେ, ବାସ୍।
କ'ଣ ଏଇନେ ଆସିଥିଲେ ତମ ଯାହା କହୁଥିଲେ ସାନଟା ପୁରା ଗେଲ ବସର ହେଇକିରି ଅଛି, ଆଉ ସମସ୍ତେ ତାକୁ ଭଲ ପାଉଛନ୍ତି, କିଛି କରିବାକୁ ଦଉନାହାନ୍ତି। ହଁ, ଆଉ କ'ଣ ସତ କଥା?
ଆଜ୍ଞା ସାର୍।
କାହିଁ କ'ଣ 9ଟା ବେଳକୁ ଉଠିବ ନା କ'ଣ?
ନାଇଁ ନାଇଁ, ଆମର ସବୁ 5ଟାରେ ଉଠୁ।
ନାଇଁ, ରାଉରକେଲା ଲୋକଟା ଭାରି ଆକ୍ଟିଭ ଯେ ସେମାନେ। ସେ ପୁରା 5ଟା ବେଳକୁ ଗଲେ ଜଳଖିଆ କିଣିବେ, 4ଟା ବେଳକୁ ଘରେ ରୋଷେଇ କରିବେନି, ଭଲ ଭଲ ଜଳଖିଆ କିଣିଦେବେ ସେଇଠି ବଢ଼ିଆ, ପୁଣି ସାଇଡ଼୍ରେ ବଢ଼ିଆ ଜଳଖିଆ ତିଆରି ହେଉଛି, ରାତି 4ଟା ବେଳକୁ ତିଆରି ହେଇକି ମିଳୁଥିବ।
ନାଇଁ, ଆମର ସବୁ ଘରେ ଖାଆନ୍ତି, ବାହାର।
କିଏ ଜଳଖିଆ କିଏ ତିଆରି କରେ?
ଆମ ନାନୀ ମୁଁ ମିଶିକି କରୁ।
ନାନୀ ମୁଁ ମିଶିକି କର। ହଉ ଚାଲ, ଭଲ ହେଇଛି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଏମିତି ସକାଳ ଟାଇମ୍ରେ ଲାଗେ, ଆଉ ସନ୍ଧ୍ୟାବେଳେ।
ସକାଳେ ଲାଗେ, ସନ୍ଧ୍ୟାବେଳେ ଲାଗେ। ଆଉ ଦ୍ୱିପହର କ'ଣ ଆମେ ପାପ କରିଛୁ ନା? ଆମେ କ'ଣ ଦ୍ୱିପହରେ କେହି ଏତେ ଯେଉଁ ଖରାରେ ଠିଆ ହେଉଛୁ, ତମେ ଯଦି ନ ଦେଖିବ ଆମେ କାହିଁ ଖରାରେ ଠିଆ ହେବୁ? ଆଉ ମୁଁ ତାହେଲେ ସାର୍ଙ୍କୁ କହିଦେଉଛି, ସାର୍ ଆମେ ଆଉ ଦ୍ୱିପହରେ ଦବାନି କହିଦେବି ମନା। ନା ନାଇଁ ନାଇଁ, ଲୋକ କହିଲେଣି ନାଇଁ ନାଇଁ ନାଇଁ।
ସମସ୍ତେ ଦେଖୁଛନ୍ତି, ଆମେ ବି ଦେଖୁଛୁ, ସେମିତି ଟାଇମ୍ ବାହାର କରି ଦେଖୁଛୁ ଟିକେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କ'ଣ?
କାଞ୍ଚନ ବିଶ୍ୱାଳ। କାଞ୍ଚନ ବିଶ୍ୱାଳ।
ଘର?
ଅନୁଗୁଳ।
କ'ଣ ଅନୁଭୂତି ଅଛି କୁହ?
ମୁଁ 2023 ମସିହା ଅକ୍ଟୋବର 7 ତାରିଖ ଦିନ ପେଟ ଅପରେସନ ହେଲି। ବର୍ଷେ ଆଗରୁ ଭଲ ଲାଗୁନଥିଲା, କିଛି ବି ଭଲ ଲାଗେନି, ଭୋକ କରେନି, ବାନ୍ତି ପନ୍ତା କରେ, ଏମିତି ସବୁ ହେଇବେଳେ ଇଏ ଆଉ କ'ଣ ହେଲା କ'ଣ ହେଲା ଏମିତି ହେଇକିନି ଭଲ ଲାଗିଲାନି। ଦିନେ ଆମ ଝିଅର ତା ଶାଶୁ ଶ୍ୱଶୁର ଦିନେ କଟକ ଆସିଲେ, ଦେଖେଇ ଆସିଲେ, କହିଲେ ଏଥିରେ ଆମ ଝିଅ କହିଲା ତୁଇ ମା ଯାଇକିରି ଟିକେ ତାକୁ ଦେଖା କରୁନା। ଆଉ ଆସିଲା ବେଳେ ଯେତେବେଳେ ମୁଁ କଟକ ଆସିଲି, ଇଣ୍ଡୋସ୍କୋପି କଲି, ଅଲ୍ଟ୍ରାସାଉଣ୍ଡ କଲି, ତାପରେ କହିଲେ ପେଟ ଯେଉଁ ଖାଦ୍ୟ ନଳୀ ଶୁଖିଯାଇଛି। ମୁଁ ଭାରି ବହୁତ ଡରିଲି, କ'ଣ କଲି କ'ଣ କରିବି ମୋ ପ୍ରଭୁ ଡରିଲି। କହିଲେ ଆଉ ତାକୁ ପତଳା ଜିନିଷ ଖାଇବାକୁ ଦିଅ, ଆଉ ଦିଅନି, 7 ଦିନ ଭିତରେ ତାକୁ ଅପରେସନ୍ କରନ୍ତୁ। ଘରକୁ ଫେରିଗଲୁ। ତାପରେ ଆସିଲୁ, ଆମ ଝିଅ କହିଲେ ଆଉ ନାହିଁ ଏଠେ ନାହିଁ, ଭୁବନେଶ୍ୱର ନେଇକି ଦେଖେଇବା, ଭୁବନେଶ୍ୱର ଦେଖେଇବା। ଭୁବନେଶ୍ୱରରେ ସ୍କିମ୍ ମେଡ଼ିକାଲକୁ ଗଲୁ। ଆମ ପୁଅ ଜିନ୍ଦଲରେ ଡ୍ୟୁଟି କରୁଛି, ସେ ତାଙ୍କ ସାଙ୍ଗକୁ କହିକିନି ଆଉ କ'ଣ ଡାକ୍ତର ଗ୍ୟାଷ୍ଟ୍ରିକ୍ର ବୁଝିଦେଲା।
ଯେତେବେଳେ ସବୁ ଆମେ ପ୍ରିପେୟାର ହେଇକିରି ଗଲୁ, ଗଲାବେଳେ ଡକ୍ଟର କହିଲା ଆଉ 2-3 ସପ୍ତାହ ପରେ ଆସ। ଏଠୁ ଆମେ ବହୁତ ଆଉ ସମସ୍ତେ ଆମ ଘର ଲୋକ ଡରିଗଲେ, ଆଉ ପୁଅ ଝିଅ ତା ବାପା ସମସ୍ତେ ଆସିଛନ୍ତି। କହିଲେ ନାଇଁ, ଏଠୁ ମୋ ନିଜ ଭାଇ କହିଲେ ନା ନାଇଁ, ତମେ ଆଉ ଅଲଗା ଡାକ୍ତର ଖୋଜିକିନି ଟିକେ ବୁଝାବୁଝି କର। ଏଠୁ ସେଇ ଗ୍ୟାଷ୍ଟ୍ରିକ୍ ଡାକ୍ତର କହିଲେ, ଆଉ ଜଣେ ସରୋଜକାନ୍ତ ବୋଲି ସାହୁ, ତାକୁ ସେ ସବୁ କଣ୍ଟ୍ରାକ୍ଟ କରିଦେଲେ। ଏଠୁ ତାର 7 ଦିନ ରହିଲି, ଅପରେସନ୍ 7 ଦିନ ସବୁ ଚେକ୍ ହେଲା, ଦେହ ସବୁ ଚେକ୍ ଚାକ୍ ହେଲା। କହିଲେ ତମେ ଅପରେସନ୍ ହେବ। ଅପରେସନ୍ 2023 ଯେଉଁ ଅକ୍ଟୋବର ମାସ 7 ତାରିଖ ଦିନ ଅପରେସନ୍ ହେଲେ। ମୁଁ ତ ଖାଲି ଭଗବାନ ରାମ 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 କହି ଗୋଟିଏ କହିଲା ଲେଡ଼ିଜ୍ଟିଏ ଏଇ କରୁଥାଏ ତାଙ୍କର ଯେଉଁ ମେଡ଼ିକାଲର ଡ୍ୟୁଟି, କହିଲା ରାମ କ'ଣ ଡାକୁଛ? ମୁଁ କହିଲି ରାମ ଆସିଛନ୍ତି ଯମ ପ୍ରଥମେ, ତାପରେ କୃଷ୍ଣ, ତାପରେ ଜଗନ୍ନାଥ ଆଇଛନ୍ତି, ହେଇ ରାମ ଠିକ୍ କରିବେ। ଯେତେ ନେଲେ ଏଠୁ ଅଟିକି, ଆଉ 7 ଦିନ ପରେ ଅଟିକି ନେଲେ। ମୁଁ ଆଉ କହିଲିନି, ପଛ ଆଡ଼େ ଯାହାକୁ ଦେଖିଲି କେହି ନାହିଁ ଆମର। କହିଲି ଏ ପ୍ରଭୁ ତୁ ନେ, ତୁ ରଖିଲେ ରଖିବୁ, ତୁ ମାରିଲେ ମାରିବୁ, ତୁ ଆଉ ଯାହା କରିବୁ। 9ଟାରେ ଓଟିରେ ଭର୍ତ୍ତି କଲେ, 2:30ରେ ବାହାର କଲେ। ମୁଁ ଜାଣିନି କିଛି ନି। ତାପରେ ଆମ ପରିବାର 2ଟା ଗାଡ଼ିରେ ସମସ୍ତେ ଯାଇକିରି ପଛରେ ଯାଇଛନ୍ତି, ଆଉ ମୁଁ କାହାକୁ ଦେଖିନି। 3 ଦିନ ଟିକେ ମୁଁ ଯାଇକିରି ପାଇଲି, ଜାଣିଲି, ଚିହ୍ନା ଚିହ୍ନି ସମସ୍ତଙ୍କୁ କଲି। ସମସ୍ତେ ଦେଖିଲି ଯେ ଆଉ ଦେଖିଲି ଆମ ଝିଅ ଗଲା। ମୁଁ କହିଲି ଦେଖିଲି ଆମ ଝିଅ। ମୁଁ କହିଲି ପ୍ରଭୁ ମୋତେ ଆଣିକିରି ଫେରେଇ ଦେଲ, ଆଉ ମୋତେ ଟିକେ ପ୍ରଭୁ ଭଲ କରିଦିଅ। 7 ଦିନରେ ଆଇଲି, ଭଗବାନ ଆମକୁ ଏଇନିକେ ଭଲ କରିଦେଇତି। ଆହୁରି ଅଛି ଟିକେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତିକି କହିବି, ଏ ବିଶ୍ୱର ଠାକୁରକୁ, ଏ ଜଗତ ଭଗତ ରକ୍ଷାକାରୀ, ଜଗତ ଭଗତ ରକ୍ଷା କରିବ। ଆଉ ବିଶ୍ୱ ଠାକୁର ତୁମେ ସମସ୍ତକି ରକ୍ଷା କରିବ, ସମସ୍ତଙ୍କର ଭଲ କରିବ। ସମସ୍ତେ ଭଲ, ସମସ୍ତେ ଭଗବାନଙ୍କୁ ଡାକ, ପ୍ରଭୁ ମନ ଭିତରୁ ଡାକ, ପ୍ରଭୁ ମୋର କ'ଣ ତ୍ରୁଟି ହେଉଛି ଯେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ 6ଟାରୁ, ଏଇ 5ଟାରୁ ଦେଖିବି, ପୁରା 5ଟାରେ ଦେଖିବି, ପୁରା 11:30ରେ ବନ୍ଦ କରିବି, ଅଧା ଘଣ୍ଟା ବନ୍ଦ କରିବି, ପୁଣି 12ଟା 12:30ରେ ଆପଣଙ୍କୁ ଦେଖିବି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଦେଖିବେ ମା। ନା କହିଲେ?
ମୋ ନାଁ ବାଣୀ, ବାଣୀ ପଣ୍ଡା।
ବାଣୀ ପଣ୍ଡା କହୁନ, ମୋ ନାଁ ବାଣୀ। ବଢ଼ିଆ, ଇଏ ଯେମିତି ସବୁ ଆମର ଆସନ୍ତିନି ବାହାରୁ। ହଁ, ଆଚ୍ଛା, ଘର କୋଉଠି?
ଚିକିଟି, ଗଞ୍ଜାମ, ବଡ଼ଡଙ୍ଗା।
ଚିକିଟି ଗଞ୍ଜାମ ବାଲା କ'ଣ କମ ଟାଣରେ କହିବେ କି? ପୁରା ଗଞ୍ଜା ଭଳିଆ ଏଠୁ ଡେଇଁଯିବେ ସେଠି ପହଞ୍ଚି।
ଆସିଲି ଆଜ୍ଞାଙ୍କୁ ଟିକେ ଦେଖିବି ବୋଲି।
ମା, ମତେ ଦେଖିଲେ କ'ଣ ହବ? ଏଡେ ଏଡେ ଆଖି, ତାକୁ ଦେଖ, ତାକୁ ଦେଖିଲେ ସିଏ ଲାଖି ରହିବ।
ସିଏ ମୋର ଭାବର ଠାକୁର, ମୁଁ ଯାହା ଭାବିବି।
ସିଏ ମୋର ଭାବର ଠାକୁର, ଅଭାବ ପୂରଣ କରିଦବ। କରିଛି?
କରିଛନ୍ତି, ହଁ। ଆଉ ଗୋଟେ ଅଭାବଡ଼ି ଅଛି।
ତାହେଲେ ଏଇ ଅଭାବ ଅଛି, ଆଉ ପୂରଣ କଣ ହେଲା? ତାହେଲେ ସେ ମୋଟେ ଶୁଣୁନି। କ'ଣ ଅଭାବ? କ'ଣ ଅଭାବ ସେ ପୂରଣ କରିଛି କହୁନା? କିଛି କରିନଥିବ, ଖାଲି ମିଛରେ କହୁଛ। କରିଛି ସତରେ? ସତରେ କ'ଣ କରିଛି?
କ'ଣ କରୁଛି ହେଲେ ଝିଅ ଗୋଟେ ପୁଅ ଗୋଟେ, ଜାଣିଲା ଭଗବାନ। ଝିଅ ଜୁଇଁ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି। ଆଉ ପୁଅ ଝିଅ ସବୁ ବାହା ହେଇଗଲେ, ଜାଣିଲା। ଖାଲି ଗୋଟେ କିସ ଭଗବାନ ପୁଅର ଗୋଟେ ମାଇକି ଛାଇକି ଯାହାକି ଭଗବାନ ଗୋଟେ ଦେଇଗଲେ, ସେତିକି ମୋର।
ମୋର ତ ଶେଷ ପର୍ଯ୍ୟନ୍ତ ବି ସରିବନି, ତମେ ତ ମାଗିବା କାହାର ସରିବନି। ଆଉ ମହାପ୍ରଭୁ ତ, ତମେ ମହାପ୍ରଭୁ ଡାକିଥିଲ, ମାନେ ପୁଅ ଝିଅ ପାଇଁ ଡାକିଥିଲ ମହାପ୍ରଭୁଙ୍କୁ?
ହଁ, ବହୁତ ଡାକିଥିଲି। ତାଙ୍କୁ ଭଲରେ ରଖ ବୋଲି ସଦାବେଳେ ଡାକୁଛି ମୋର।
କେବେ ଡାକିଛ, କ'ଣ ଶୁଣିଛନ୍ତି କୁହ?
ସବୁଦିନେ ଡାକିଛି।
ସବୁଦିନ ଡାକୁନ, ଡାକନ୍ତୁନି କି? ସବୁଦିନ ରୋଗୀ କି ଔଷଧ ନାହିଁ, ଆଉ ତମେ ସବୁଦିନ ଡାକୁଛ? ଡାକୁଛ, ଡାକୁଥାଉ। ହଁ।
ଭାବର ଠାକୁର ସେମିତି ମୋର କହିବେନି। ମୁଁ ଯାହା ଭାବୁଛି ରାତି 10ଟାରେ ଭାବି ସକାଳୁ ପୁରୀ ଯିବି ବୋଲେ ମୁଁ ପଳା ଆସିବି।
ପୁରୀ ଯିବ ବୋଲେ ପଳେଇ ଆସ ନା, ଆଉ କ'ଣ ଭାବିଛ?
ଲୋକ କହୁଛନ୍ତି ଇଏ ନଥିଲେ, ଯୋଗାଯୋଗ ନଥିଲେ ଆସିପାରିବନି ବୋଲିକି। ଆଉ ମତେ ସିଲାଗି ଭଗବାନ ଯୁଗ ଦେବେ। ଏତେ କାଲି ଗହଳିକା, ପରଦିନ ଗହଳି, କାଲି ଗହଳି।
ଗହଳି, ଏଇଟା ବଡ଼ ଦେଉଳ, ଗହଳି ହବନି ଆଉ କଣ? ତମେ ଆସୁଛ ବୋଲି ପୁରା କେହି ଆଉ ଆସିବ ନା? ମୋଟେ ନୁହଁ। ନାଇଁ, ଗୋଟେ କାମ କରିବା, ତମେ ଯୋଉଦିନ ଆସିବ ଆଗୁଆ କହିଦବା, ଆଉ କାହାକୁ ଛାଡ଼ିବାନି, ଏକୁଟିଆ ତମେ ଯିବ, ସେଇଆ କରିବା।
ସେମିତି ନାହିଁ। ମୁଁ କହିଲେ ଭଗବାନଙ୍କୁ ଡାକି ମତେ ଟିକେ ବେଲେ ପୁଲିସ ଭାଇମାନେ ଛାଡ଼ି ଦେଇକିରି ମୁଁ ଦର୍ଶନ କରି ପଳଉଛି। ଛାଡ଼ୁଛନ୍ତି, ତାଙ୍କୁ ମୁଁ ଡାକୁଛି।
ପୋଲିସ ଭାଇ ବଢ଼ିଆ ବନ୍ଧୁ ମାନିଛ ନା କଣ?
ହଁ, ଆଉ ତାଙ୍କେ ବନ୍ଧୁ ପରା, ଜଗନ୍ନାଥ ମୋର ବନ୍ଧୁ, ଆଉ ତାଙ୍କେ ହେଲେ ବନ୍ଧୁ ଆଉ।
ମା ତାର କୁଆଡ଼େ କ'ଣ କହୁଛି, ମୁଁ କାହିଁ ମୋର ହଜମ ହଉନି। ହଁ, ଆଉ ଚାଲ। ଆଚ୍ଛା ମା, ଗୋଟେ କାମ କର, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ କହିଲ?
ସକାଳୁ 5ଟାଠୁ ରାତି 10 ପର୍ଯ୍ୟନ୍ତ। ଯେତେବେଳେ ଆମର ଆଉ ଦିଲକ ଗା ପିଲାମାନେ ବାହାରେ ରହୁଛନ୍ତି, ମୋର ଲାଗିଥିବ ଜଗନ୍ନାଥ ଟିଭି।
କୋଉଠି ପିଲାମାନେ କୋଉଠି ରହୁଛନ୍ତି?
ପୁଅ ରାୟଗଡ଼ାରେ, କୋରାପୁଟ ରାୟଗଡ଼ାରେ ରହୁଛି।
ଓ, ଏଇଠି ତ ଫୋନ କଲେ ବାଇକ୍ ଧରି ଘରେ ହାଜର ହେଇଯିବେ, ଆଉ ବାହାରେ ରହୁଛନ୍ତି। ମୁଁ ଭାବିଲି ପଳେଇଲେ ଇଣ୍ଡିଆ ବାହାରକୁ। ପାଖରେ ତ ଅଛନ୍ତି। ତମ ଭଳିଆ ଭାଗ୍ୟବାନ କିଏ ଅଛି? ଭାଗ୍ୟବତୀ ମାଟିଏ। ଏ ରାୟଗଡ଼ା କୋରାପୁଟରେ ଅଛନ୍ତି ପିଲା, ଆଉ ତମର ତ ଚିକିଟି ବ୍ରହ୍ମପୁର କେତେ ବାଟ କି? ହଁ, ଆଉ ଗଲା ସାଙ୍ଗେ ସାଙ୍ଗେ ଖବର ଦେଲେ ପଳେଇ ଆସିବେ।
ହଁ, ଡିଷ୍ଟ୍ରିକ୍ଟ କୋର୍ଟରେ ଚାକିରି କରିଛି।
ହଁ, ଡିଷ୍ଟ୍ରିକ୍ଟ କୋର୍ଟରେ ଦେଖିଲେ ମରା ପଇସା ମାଣିଆ ଭଲ ପଇସା ରଖି।
ଆଉ ହଁ।
ମା ତାର କହିଛି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ଆଉ ଟିକେ ଏଡ଼ିକି ଆସିଲେ।
ହ୍ୟାଲୋ, ମୁଁ ଜୋର ପ୍ରଧାନ, ମୋ ଘର ଚିକିଟି, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ ମୁଁ ଆସିଛି।
କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି, 1971 ମସିହାରୁ ମୁଁ ଜଗନ୍ନାଥଙ୍କ ପାଖରେ ଆଶ୍ରିତ, ଯାହାକି ସେ ମୋତେ ମୋର ଆଶା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କରିଛନ୍ତି। ମୋର ଅଭିଜ୍ଞତା ଭିତରେ ଜଗନ୍ନାଥ କାହାକୁ ଅଧୁରା ରଖି ଛାଡ଼ି ନାହାନ୍ତି, ସେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ବର୍ତ୍ତମାନ ତ ମୁଁ ଆଶା ରଖିନି ଯେ ଜଗନ୍ନାଥଙ୍କ ପାଖରେ ମୁଁ ଗୋଟିଏ କିଛି ବର୍ଷେ କି 2 ବର୍ଷ ରହିବା ପାଇଁ ଚାହୁଁଥିଲି, ଜଗନ୍ନାଥଙ୍କ ତାହା ମଧ୍ୟ ପୂର୍ଣ୍ଣ କରି ଗୋଟେ ବର୍ଷ ପାଇଁ ମୋତେ ଏଇଠି ଜାଗାରେ ରଖିଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ରହିଛି। ମୋର ସମସ୍ତ ମୋର ପୁଅ ବା ଝିଅ ବାହାଘର ସମସ୍ତଙ୍କର ମଧ୍ୟ ସେ ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ଯେଉଁ ପ୍ରକାର ସଂକଳ୍ପ ନେଇକି ଆସିଥିଲି 1971 ମସିହାରେ, ସେ ସମ୍ପୂର୍ଣ୍ଣ ଗୁଡ଼ାକ 2000 ମସିହା ବେଳକୁ ମୋର ସବୁ ଜଗନ୍ନାଥ ପୂର୍ଣ୍ଣ କରିଛନ୍ତି। ମୁଁ ତାଙ୍କ ପାଖରେ ମୁଁ ଚିରଋଣୀ। ମୁଁ ଜଗନ୍ନାଥଙ୍କ ନାଁରେ ମୁଁ ଆଉ କିସେଟା କହିବି ଯେ ମୋର ଛୋଟ ମସ୍ତିଷ୍କ ଭିତରେ ମୋର ଜ୍ଞାନ କିଛି ନାହିଁ, ମୁଁ ଅଜ୍ଞାନ। ଯେ ଜଗନ୍ନାଥ ଯାହା ଜ୍ଞାନ ଦେବେ ତାହା ହିଁ ମୁଁ ମୋ ବକ୍ତବ୍ୟରେ ମୁଁ ପ୍ରକାଶ କରୁଛି। ଜଗନ୍ନାଥ ଟିଭି ଦ୍ୱାରା ଯେଉଁ ପ୍ରଚାରକ ଚାଲିଛି, ତାହାକୁ ମୁଁ ଅକ୍ଷରେ ଅକ୍ଷରେ ସଂକଳ୍ପ ହିସାବରେ ମୁଁ ମଧ୍ୟ ମୋ ଗାଁ ଏରିଆରେ ମୁଁ ମଧ୍ୟ ପ୍ରତିନିଧି ଭାବରେ ରହିଛି। ଜିଲ୍ଲା ZP ଥିଲି, ବର୍ତ୍ତମାନ ମଧ୍ୟ ହ୍ୟୁମାନ୍ ରାଇଟ୍ ପ୍ରେସିଡେଣ୍ଟ ଦକ୍ଷିଣାଞ୍ଚଳର ରହିଛି, ବର୍ତ୍ତମାନ ରହିଛି। ଯାହାକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଜଗନ୍ନାଥ ଟିଭିକି ସ୍ୱାଗତ କରି ସମସ୍ତେ ଦେଖିକିରି ତାର ସୁଚାରୁ ପ୍ରସାର ପ୍ରସାର ଯେମିତି ହେଇପାରିବ, ସେଥିପାଇଁ ମୁଁ ଆମର ପ୍ରତିନିଧିମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଯାହାଦ୍ୱାରା ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ପାଇ ଏଇଠି ରହିକି ଯେଉଁ ଜଗନ୍ନାଥ ନାମରେ ପ୍ରଚାର ପ୍ରସାର ଚାଲିଛି, ମୁଁ ତାଙ୍କୁ କୋଟି କୋଟି ନମସ୍କାର। ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରି ମୁଁ ବକ୍ତବ୍ୟ ଶେଷ କରୁଛି। ମୋ ମିସେସ୍ ମଧ୍ୟ ଆସିଛନ୍ତି।
ଯିଏ ତାଙ୍କୁ ଡାକିବି, ତାଙ୍କ ସିଏ ଅନୁଭୂତି କହିବେ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ନାଁ କହିଲେ?
ପୂର୍ଣ୍ଣବାସୀ ପ୍ରଧାନ। ପୂର୍ଣ୍ଣବାସୀ ପ୍ରଧାନ।
ପୂର୍ଣ୍ଣମାସୀ ନା ପୂର୍ଣ୍ଣବାସୀ?
ପୂର୍ଣ୍ଣବାସୀ। ଚିକିଟି। ଚିକିଟି।
ଗଞ୍ଜାମ। କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ବହୁତ ଦୁଃଖ କଷ୍ଟରେ ମୋ ପିଲା 3 ପୁଅ 3 ବୋହୂ 4 ଝିଅ 4 ଜୁଇଁ ସପରିବାର ମଙ୍ଗଳ କରନ୍ତୁ ଭଗବାନ। ମୁଁ ସମସ୍ତଙ୍କର ମଙ୍ଗଳ ହଉ ବୋଲି ମୁଁ ଚାହୁଁଛି। ହେ ଭଗବାନ, ମୋତେ ଯାହା ବିପତ୍ତି ପଡ଼ିଥିଲା ବିପତ୍ତିରୁ ଉଦ୍ଧାର କଲେ। ଜୟ ଜଗନ୍ନାଥ ପ୍ରଭୁ ଭଗବାନ, ମୋ ପିଲାମାନଙ୍କର ମଙ୍ଗଳ କରନ୍ତୁ ହେ ପ୍ରଭୁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ସିଧା ଦେଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର ନାଥ, ଜଗତର ନାଥ ଜଗନ୍ନାଥ।
ତମ ନାଁ ଜଗନ୍ନାଥ?
ନାଇଁ, ମୁଁ ଢେଙ୍କାନାଳ ଜିଲ୍ଲା।
ତମ ନାଁ ଢେଙ୍କାନାଳ ଜିଲ୍ଲା? ତମ ନାଁ କହୁନ, ଆସିଛ କୋଉଠୁ କାହିଁ କହୁଛ, ଆଗ ନାଁ କୁହ।
ମୁଁ ଦେବକୀ ପରିଡ଼ା। ଦେବକୀ ପରିଡ଼ା।
ତମ ନାଁ ଦେବକୀ? ଏଭଳିଆ ନାଁଟିଏ, ଭଗବାନଙ୍କର ମା ଇଏ ଆଉ ନୁହଁ, ଆଉ ନାଁଟା କହିବାକୁ ଆମକୁ ଘଣ୍ଟେ ଲଗେଇ ସାରିଲେଣି। ଦେବକୀ, ଆଁ ବସୁଦେବ ଝିଅ ଦେବକୀ ଦୈବକୀ ଆବର କୁଇନ୍ତା ତିନି, ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହେଲେ, କୁନ୍ତି ପୁତ୍ର ଫାଲ୍ଗୁନି, ଇଏ ସେ ଦେବକୀ। ହଉ, ଘର କୋଉଠି?
କାମାକ୍ଷାନଗର, ଢେଙ୍କାନାଳ କାମାକ୍ଷାନଗର କାଦୁଆ ଗ୍ରାମ। ଆଉ ମୋର ମୁଁ ଗଲା ବର୍ଷ 2025 ମସିହାରେ ଆସିଥିଲି ପୁରୀ, ଆଉ ଜଗନ୍ନାଥଙ୍କୁ ମୋର ଯେଉଁଟା ମାନସିକ କରିକି ଯାଇଥିଲି, ମୋର ଜଗା ମନସ୍କାମନା ପୂରଣ କରିଛି।
କ'ଣ ଅନୁଭୂତି ଅଛି ଏଥର କୁହ। ଗାଲୁଆଟା ସେ ସତରେ ଏ ଜଗାଟା ଗାଲୁଆଟା। 2025 ମସିହାରେ ମାନସିକ କଲେ, 26ରେ ପୂରଣ ହେଲା, ମାନେ ତାଙ୍କର ହେଇଗଲାଣି। 26 ହେଇନି କ'ଣ? ଏ 26 ତାରିଖ ହେଲା, 27 ତାରିଖ ଆଜିଟି। ଆଉ ତାଙ୍କର ପୂରଣ କରିଦେଲା। ମୁଁ ଡାକିଲା ବେଳକୁ ଶୁଣୁନାହାନ୍ତି। କ'ଣ କାହିଁ, କେମିତି କ'ଣ ମାନସିକ ପୂରଣ କଲେ ତମର? ଆମର ଶୁଣୁନାହାନ୍ତି, କେମିତି କ'ଣ କଲେ?
ଆଉ ମାନସିକ ପୂରଣ କଲେ, ଆମ ସ୍ୱାମୀ ଏଇ ପୁରୀରେ ବର୍ଷେ ହେଲା ରହିଲେଣି, ତିନି ତିନି ଥର ଅପରେସନ ହେଲେଣି। ତାଙ୍କୁ ବି ଜଗା ବହୁତ ଭଲରେ ରଖିଛି, ବହୁତ ଭଲ ରଖିଛି ଦେହ ପା। ତାଙ୍କୁ ବି ରାତି ପାହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଜଗାକୁ ହାତ ଟେକୁଛୁ, ତୁ ଜଗା ସବୁଦିନ ଭଲରେ ରଖିଥା, ମୋ ଝିଅ ଜ୍ୱାଇଁ ପୁଅ ସମସ୍ତଙ୍କୁ ଭଲରେ ରଖ।
ଝିଅ ଜ୍ୱାଇଁ ପୁଅକୁ ଭଲ କରି ମତେ ଆଉ ସବୁ ଗାଧେଇ ଯିବେ। ଆମେ ଡାକିଲା ବେଳକୁ ତ ସେ ଶୋଇପଡୁଛନ୍ତି। ହଁ,
ସଂସାର ସାରା ବି ଜଗା ଭଲରେ ରଖୁ। ମୁଁ
ଆଗ ତ କହିଲନି ଏ କଥା, ଆଗ ନିଜ କଥା ଆଗ କହିଦେଇଯିବ ନା? କାହିଁକି ଆଗ ନିଜ କଥା କହିଲ? ହଁ ହଉ, ତ ଆମର ଦରକାର।
ଆଉ ଜଗା ପାଖକୁ ପୁଣି ପୁନଶ୍ଚ ମୋ ମନସ୍କାମନା ପୂରଣ ହେଲା। ମୁଁ ମାସେ ହେଲା ଭଜୁଥିଲି ଯିବି ଯିବି, ତେଣୁକରି ଜଗା ଡୋରି ଲଗେଇଲା। ମୁଁ ପରଦିନ ଜଗା ପାଖକୁ ଆସିଛି, କିନ୍ତୁ ଜଗାକୁ କାଲି ଦର୍ଶନ କରିପାରିଲିନି, ବହୁତ ଭିଡ଼, ବହୁତ ପ୍ରବଳ ହେରାକରେ ମୁଁ ଫେରିକି ଗଲି ହାରି। କିନ୍ତୁ ଆଜି ଜଗାକୁ ସକାଳ 8ଟା ସୁଦ୍ଧା ମୁଁ ବଡ଼ ଦେଉଳରେ ପଶିକି ବହୁତ ଦର୍ଶନ କରିଲି, ମୋ ମନ ଖୁସି ହେଇଗଲା। ଆଉ ଜଗା ମୋର ଗୋଟେ ମନସ୍କାମନା ପୂରଣ ଅଛି, ଯଦି କରିବ ପୁଣି ପୁନଶ୍ଚ ଆସି।
ପୁଣି ଯଦି କୋଉଠି ରହିଲା କି? ତମର ତ 25ରେ ମନସ୍କାମନା କଲ, 26ରେ ପୂରଣ ହେଇ, 26 ପୁରା ହେଇନି, ପ୍ରଥମ ମାସ ସୁଦ୍ଧା ପୂରଣ ହେଇଗଲାଣି। ଆଉ ଯଦି କାହିଁ ଲଗଉଛ?
ଆଉ
ନାଇଁ, ଆଉ ନୁହଁ, ଆଉ ଯଦି କାହିଁ ଲଗଉଛ? ମନରେ ସନ୍ଦେହ ଅଛି?
ନାଇଁ, ସନ୍ଦେହ ନାହିଁ।
ସନ୍ଦେହ ତ ନାହିଁ, ଗଲା ହେଇଗଲା, ଆଉ କ'ଣ ଅଛି? ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଟିଭି ରୋଷେଇ କରୁଥିବି, ସବୁ କରିଥିବି, ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଦେଖେ, ସକାଳ 5ଟାରୁ ଦିନ ପୁରା 12ଟା 1 ପର୍ଯ୍ୟନ୍ତ ମୁଁ ଦେଖେ। ଆଉ ରୋଷେଇ ହାଡ଼େ ଚାଲିଥିବ, ଏଇଟା ଜୟ ଜଗନ୍ନାଥ ଦେଖୁଥିବି। ଆଉ ଠାକୁର।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ଇତିଶ୍ରୀ ସାହୁ।
ଇତିଶ୍ରୀ ସାହୁ, ଘର?
ଘର ଅନୁଗୁଳ ଡିଷ୍ଟ୍ରିକ୍ଟ, ସାନକେର ଯାଏଁ।
ଅନୁଗୁଳ ଡିଷ୍ଟ୍ରିକ୍ଟ। ଆରେ ଏଇଟା କ'ଣ କହିବୁ କହ ଆଜ୍ଞା? ଉଷୁନା, ଏଇଟା ଉଷୁନା ମୁହଁ କରିକି ଅଛି, ତାକୁ ଭୋକ ହେଲାଣି, ତା ମା ତାକୁ କାଖରେ ଧରିକି ପଳେଇ। ଦର୍ଶନ କେତେବେଳେ ଆସିଲେଣି ଦର୍ଶନ କରି?
ଆସିଲୁଣି ଆମେ 5ଟାରୁ ବାହାରିକି ଆସିଲୁଣି, ହୋଟେଲରୁ ଆସିଲୁଣି।
ଆସିଲେଣି, ତାକୁ ଭୋକ ଲାଗିବଣି ଛୁଆଟାକୁ। ଆଉ ସତ କଥା, ଆଉ ସେ ସେଇଥିପାଇଁ ତା ମୁହଁ ଶୁଖି ଯାଇଛି ଆଉ ନୁହଁରେ। ଆଚ୍ଛା ହଉ, ତା ମୁହଁ ଶୁଖି ଯାଇଛି। ଦେଖି ଦେଖି ଦେଖି, ଧଇଲୁ ଧଇଲୁ ଧଇଲୁ, ଧରିବୁଟି ବାଁ ହାତରେ। ହଁ ନେ, ଯୋଉ ହାତରେ ନଉଛି। ଆଉ କ'ଣ?
ଭଗବାନଙ୍କ ବିଷୟରେ ଅନୁଭୂତି ବହୁତ ଗୁଡ଼େ ଅଛି, ହେଲେ କ'ଣଟା, ଏଇ ଯେତେବେଳେ ଝିଅଟା ଛୋଟ ହେଇଥିଲା, ପଲଙ୍କରୁ ଖସି ପଡ଼ିଥିଲା ରାତିରେ, ମୁଁ ବି ଜାଣିନି, କେଡ଼େ ଜୋରରେ କାନ୍ଦିଲା। ମୁଁ ଭଗବାନଙ୍କୁ ସେଇଠି ହାତ ଟେକିଦେଲି, ହେ ପ୍ରଭୁ, ତୁ ଯଦି ଦେଇ ଜଗନ୍ନାଥ ତୁ ରଖିବୁ। ସେଇଠି ହାତରେ ଭଗବାନ ସବୁ ମୁହୂର୍ତ୍ତରେ ସବୁ ଜାଗାରେ ହିଁ ଅଛନ୍ତି। ତମେ ଖାଲି ହାତ ଟେକିଦେଲେ, ତମେ ଯୋଉ ଜାଗାରେ ତମେ ଯୋଉଠି ଦେଲେ ହାତ ଟେକିଦେଲେ ଯାହା କରିଦେବେ, ଯେମିତି ହେଲେ ବି। ବହୁତ ଅନୁଭୂତି ଅଛି, ଏଇଟା ମୋର ସବୁଠୁ ବଡ଼ ଅନୁଭୂତି। ଭଗବାନ ଆଜି ଯାକେ ବି ମୋ ଝିଅକୁ ରକ୍ଷା କରିକି ରଖିଛନ୍ତି, ଘଣ୍ଟ ଗୋଡ଼େଇ ରଖିଛନ୍ତି। କିନ୍ତୁ ଜୟ ଜଗନ୍ନାଥ ଟିଭି ଆସିଲା ପରେ ମାନେ ଭଗବାନଙ୍କର ଯାହା କିଛି ବି ଜାଣିନଥିଲୁ, ବହୁତ ଗୁଡ଼େ ଜିନିଷ ଜାଣିଲୁଣି। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସପରିବାର ସଂସାରମୟ ସମସ୍ତଙ୍କୁ ପ୍ରଭୁ ଭଲ ରଖିଥାନ୍ତୁ, ଏତିକି ମୋର ନିବେଦନ, ଏତିକି ମୋର ଗୁହାରି। ହେ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖ।
ଜୟନ୍ତୀ ମଲ୍ଲ, ଜଗତସିଂହପୁର, ସରଳପୁର।
ଜଗତସିଂହପୁର ଜିଲ୍ଲା, ପାରାଦୀପ।
ହଁ, ସରଳପୁର ଘର।
ପାରାଦୀପ ତ ଜଗତସିଂହପୁର ଜିଲ୍ଲା। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହ।
କାର୍ତ୍ତିକ ମାସରେ ଥରେ ବସି ମନ ଦୁଃଖ ଥାଏ, ଟିଭି ଦେଖୁଥାଏ। ଟିଭି ପାଖରେ ଠାକୁରଙ୍କୁ ଦୁଃଖରେ ଡାକିଲି ବହୁତ କାନ୍ଦିକି ଯେ ପ୍ରଭୁ, ମୋ ଯାହା ମୋର ଦୁଃଖ ଅଛି ସତରେ ଶୁଣୁଛ କି ନାହିଁ? ମୁଁ ତ ଟିଭି ପରଦାରେ ତୁମକୁ ଡାକୁଛି, ଆଉ ଟିଭି ପରଦାରେ ତ ମୋତେ ଉତ୍ତର ଦେବ। ମୁଁ ତ ନୁହଁ ଦାସିଆ ବାଉରି, ଆଉ ମୁଁ ଜାଣିବି କେମିତି? ମୁଁ କିଛି ତୁମର ସେଇ ଟିଭି ପରଦାରେ କିଛି ଉତ୍ତର ପାଇଲେ। ଫୁଲ ଗୋଟେ ଖସିଲା। ସେ ମୁଁ କହିଲି ଗୋଟେ ଯଦି ଉପରୁ ଗୋଟେ ଫୁଲ ତ ମୁଣ୍ଡରୁ ଖସିବ, ତାହେଲେ ମୁଁ ଜାଣିବି ମୋ କଥା ପ୍ରଭୁ ତୁମେ ଶୁଣୁଛ। ମୁଁ ଏତିକି ଚାହୁଁଛି। ଫୁଲ ଗୋଟାଏ ଖସିଲା ମୁଣ୍ଡରୁ, ମୁଁ ସେଇଠି ମୋତେ ଜବର କାନ୍ଦ ମାରିଲା, ମୁଁ କାନ୍ଦିଲି। ମୁଁ କହିଲି ପ୍ରଭୁ, ମୋ ଉତ୍ତର ମୁଁ ପାଇଗଲି, ଉତ୍ତର ପାଇଗଲି, ଏତିକି କଥା। ତାପରେ ଆଉ 2 ଦିନ ବାଦେ।
ଆଉ କାହିଁକି, ତମର ତ ମନସ୍କାମନା ଯାହା ଭାବିଥିଲ ପୁରା ହେଇଗଲା, ଆଉ କ'ଣ ସମସ୍ତଙ୍କୁ କହିବ?
ସମସ୍ତେ ମୁଁ କହୁଛି ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜୟ ଜଗନ୍ନାଥ ଠାକୁରଙ୍କୁ ଡାକନ୍ତୁ, ଭକ୍ତି କରନ୍ତୁ, ମନର ଇଚ୍ଛା ପୂରଣ ଠାକୁର କରୁଛନ୍ତି ସମସ୍ତଙ୍କର। ସିଏ ହଁ, ସକାଳେ ସନ୍ଧ୍ୟାବେଳେ ଦେଖେ, ଆଉ ଅନ୍ୟ ବେଳେ ଦେଖିପାରେନି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ମା, ଟିକେ ଆଡ଼ିକି ଆସ, ହାତ। ହଁ, ଦେଖି, ନା କହିଲ?
ମୋ ନାଁ ଛବିରାଣୀ ବେହେରା। ମୁଁ ଜଗତସିଂହପୁର ଏରସମା ବ୍ଲକର ପଞ୍ଚପଲ୍ଲୀ ଗ୍ରାମରୁ ଆସିଛି।
ଏରସମା ବ୍ଲକ, ଜଗତସିଂହପୁର ଜିଲ୍ଲା। କ'ଣ ଅନୁଭୂତି ଅଛି କୁହ।
ଠାକୁରଙ୍କ ତ ବହୁତ ଅନୁଭୂତି। ଏବେ 5-7 ବର୍ଷ ହେଲା ମୋ ଶରୀର ସବୁବେଳେ ଅସୁସ୍ଥ ରହେ। ମୁଁ ଜାଣିନଥିଲି ପ୍ରଭୁଙ୍କ ମହିମା। ମୁଁ ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ମୁଁ ପ୍ରଭୁଙ୍କ ମହିମା ଜାଣିଲି। ତାପରେ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ, ମୋର ସବୁବେଳେ ଦେହ ଖରାପ ହେଉଛି, କ'ଣ ମୋର ହେଉଛି ମୁଁ ତ ଜାଣିନି। ତାପରେ ସବୁଦିନ ମେଡ଼ିସିନ ଯିଏ ଯାହା କହନ୍ତି ସବୁବେଳେ ଖାଏ, କିନ୍ତୁ ଭଲ ହୁଏନି। ମୁଁ ମୋ ବୋଉ ଦେହ ଖରାପ ହେଇଗଲା, ମୁଁ ମେଡ଼ିକାଲକୁ ଗଲି। ମେଡ଼ିକାଲ ଗଲା ପରେ ମୋ ଦେହଟା ବେଶୀ ଖରାପ ହେଇଗଲା। ଖରାପ ହେଲା, ମୁଁ ଯାଇକରି ଅଲ୍ଟ୍ରାସାଉଣ୍ଡ ଇଣ୍ଡୋସ୍କୋପି କଲା ପରେ ମୋର ଗୋଟେ ହାଇଟସ୍ ହାର୍ନିଆ ହୋଇଯାଇଛି। ମୁଁ ଆଉ କହିଲି କ'ଣ କରିବି, ସାର୍ଙ୍କୁ କହିଲି। ସାର୍ କହିଲେ ତୁମେ ଟିକେ ସର୍ଜରୀ ବିଭାଗକୁ ଦେଖାଅ, ସେ ଯାହା କହିବେ ସେ ଅନୁସାରେ ରହିବ। ତାପରେ ମୁଁ ସର୍ଜରୀ ବିଭାଗରେ ଦେଖେଇଲି। ସାର୍ କହିଲେ ତ ଅପରେସନ୍ କରିବା ପାଇଁ। ମୁଁ କହିଲି ସାର୍, ଅପରେସନ୍ କରିବି, ଯଦି ଅପରେସନ୍ କରିବି ମୋ ବୋଉ ଦେହ ଟିକେ ଖରାପ, ମୋ ବୋଉ ଦେହ ଟିକେ ଭଲ ହେଇଗଲେ ମୁଁ ଅପରେସନ୍ କରିବି। ଆଉ ତାପରେ ବୋଉର ଡେଥ୍ ହେଇଗଲା। ବୋଉର କାମ ସାରିକିରି ମୁଁ ଗଲା ପରେ ଡକ୍ଟର କହିଲେ ତୁମେ ଅପରେସନ୍ ପାଇଁ ଆସିଛ? ମୁଁ କହିଲି ହଁ। ନା, ଟିକେ ଆଉ ଟିକେ ଅଲ୍ଟ୍ରାସାଉଣ୍ଡ ଇଣ୍ଡୋସ୍କୋପି କଲ, ଦେଖିବା କ'ଣ ରିପୋର୍ଟ ଆସୁଛି। ତାପରେ ମୁଁ ପୁଣି ଯାଇକରି ଅଲ୍ଟ୍ରାସାଉଣ୍ଡ ଇଣ୍ଡୋସ୍କୋପି କଲା ପରେ ରିପୋର୍ଟ ଟିକେ ଭଲ ଆସୁଛି। ସାର୍ କହିଲେ ଆଉ ଅପରେସନ୍ କର ନା, ତୁମେ ଟିକେ ଖାଦ୍ୟ ଜଗି ରଖି ରୁହ, ଆଉ ଭଲ ହେଇଯିବ। ତାପରେ ମୁଁ ଆଉ ଅପରେସନ୍ କଲିନି। ମୁଁ ସେତେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ, ମୁଁ ଯଦି ଅପରେସନ୍ କରିଦିଏ, ମୁଁ ଟିକେ କୀର୍ତ୍ତନ କରେ ସବୁବେଳେ। ମୁଁ କହିଲି ପ୍ରଭୁ, ମୁଁ ତ ତୁମ କୀର୍ତ୍ତନ କରିବା ପାଇଁ ଯାଇପାରିବିନି। ତାପରେ ମୁଁ ଅଙ୍ଗନବାଡ଼ି ୱାର୍କର ଜଣେ। ମୁଁ କହିଲି ପ୍ରଭୁ, ମୁଁ କେତେ ଦିନ ଛୁଟିରେ ରହିବି, କ'ଣ କରିବି, ଭଲ ହେବି କି ନାହିଁ, ଅପରେସନ୍ ହେଲା ପରେ କେତେ ଦିନ ଛୁଟି ରହିବି, କାମ କେମିତି ହେବ, ପରିବାର ଇଏ କରିବି, ଏମିତି ଭାବିକିରି ଆଉ ପ୍ରଭୁଙ୍କୁ ସବୁବେଳେ ଡାକିଲି। ତାପରେ ପ୍ରଭୁ ଦୟା କଲେ, ଅପରେସନ୍ ଆଉ ସାର୍ କଲେନି। କହିଲେ ନାଇଁ, ଅପରେସନ୍ କରନା, ତୁମେ ସେମିତି ରୁହ ଟିକେ ଖାଦ୍ୟକୁ ଜଗିକିରି। ଆଉ ମୁଁ ସେଇ ପ୍ରଭୁଙ୍କୁ ଡାକିକିରି ଆଜି ପର୍ଯ୍ୟନ୍ତ ଭଲରେ ଅଛି। ପ୍ରଭୁ ମୋତେ ଦୟା କରିବେ ଯଦି ମୁଁ ଏମିତି କେତେ ଦିନ ତାଙ୍କ ପାଖରେ ଶରଣ ନେଇଛି। ମୋ ବାପା ବୋଉ ଚାଲିଗଲେ, ମୋ ପ୍ରଭୁଙ୍କୁ ମୋ ମାଆଙ୍କୁ ବାପା ବୋଉ ଭାବିକିରି ଆଜି ମୁଁ ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଦେଖେ 9ଟା ଯାକେ, ତାପରେ ଅଙ୍ଗନବାଡ଼ିକି ଯାଏ, ତାପରେ ସମୟ ହେଲେ ଦେଖେ ଆଉ ସବୁବେଳେ। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଦେଖି? ନା କହିଲେ ମା?
ବିନନ୍ତା ସାହୁ, ଜଗତସିଂହପୁର ଆଉ ସୋମପୁର ପଞ୍ଚାୟତ। ସାର୍, ମୁଁ ଜଣେ ଆଶାକର୍ମୀ। ସାଙ୍ଗ ସାଥିରେ ମୋ ସାଙ୍ଗ ଭଉଣୀମାନେ ଆସିଲେନି, ମୁଁ ଦୂର ଭଉଣୀମାନଙ୍କ ସାଙ୍ଗରେ ଆସିଥିଲି। ଗୁଣ୍ଡିଚା ମନ୍ଦିର ପାଖରେ ଗୋଟିଏ ନେଇଥିଲୁ ଘର, ମନ୍ଦିରକୁ ଆସିଥିଲୁ। ଗଲାବେଳେ ମୁଁ ସେ ଭଉଣୀମାନଙ୍କୁ କହିଥିଲି ମୋତେ ଟିକେ ଡାକିବ। ଦୋକାନରୁ ସେଇଠୁ କିଣୁ କିଣୁ ସେମାନେ ପଳେଇଲେ। ମୁଁ ପଛଆଡ଼ୁ ଅନେଇଲା ବେଳକୁ କେହି ନାହାନ୍ତି, ଅନ୍ଧାର କିଟକିଟ ରାତି, 14 ମସିହାର କଥା। ତାପରେ ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ ପ୍ରଭୁ, ମୁଁ ମୋ ସଂସାର ଛାଡ଼ିକି ଆଇଲି, ଏଇଠି ମୋତେ ମାରିଦେବ, ମୁଁ ଆଉ ଯାଇପାରିବିନି ଘରୁ, ମୁଁ ତ କାହାକୁ ପାଉନି। ସାଙ୍ଗେ ସାଙ୍ଗେ କିଛି ସମୟ ପରେ ରାସ୍ତା ସେପଟରେ ସେ ସ୍କୁଲଟା, ସେଇ ସ୍କୁଲ ଆମେ ଭଡ଼ା ବୁକିଂ ହେଇଥିଲା। ସେ ଯେଉଁ ସାର୍ ଆମକୁ ନେଇଥିଲେ, ସେ ସାର୍ ଆସି ଗେଟ୍ ପାଖରେ ଠିଆ ହେଇଗଲେ। ମୁଁ କହିଲି ହେଇଠି ଆମ ସାର୍ ଆସିଲେଣି, ଏମିତି କହିକି ଦୌଡ଼ିକିରି ପଳେଇଲି। ସାର୍ କହିଲେ ଆସିନଥିଲ। ମୁଁ ଘର ଭିତରକୁ ପଶିଗଲି। ଗଲା ପରେ ପଛଆଡ଼କୁ ଅନେଇଲା ବେଳକୁ ଆଉ କାହାକୁ ପାଇଲି ନାହିଁ। ଭଗବାନ ମୋତେ ଆଜି ରକ୍ଷା କଲେ, ବଞ୍ଚେଇଲେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ, ସକାଳେ ଦେଖେ, ରାତିରେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସାର୍, ସୁରେନ୍ଦ୍ର ନାୟକ, ପଟ୍ଟାମୁଣ୍ଡେଇ ନିମପୁର ଶାସନରୁ ଆସିଛି। ପଟ୍ଟାମୁଣ୍ଡେଇ ନିମପୁର ଶାସନରୁ ଆସିଛି।
ପଟ୍ଟାମୁଣ୍ଡେଇ, ଦେଖି ଭୁଲି। ହଁ, କ'ଣ ଅନୁଭୂତି?
ନା, ଅନୁଭୂତି ବୋଲେ?
କ'ଣ ଅନୁଭୂତି ଅଛି କୁହନ୍ତୁ।
ନା, ଅନୁଭୂତି କ'ଣ, ଆଜି ଆମେ ଗତକାଲି ଆସିଥିଲୁ, କିନ୍ତୁ କାଲି ବହୁତ ଅସୁବିଧା ସତ୍ତ୍ୱେ ଠାକୁରଙ୍କ ଦର୍ଶନ କରିପାରିନଥିଲୁ। ଯାହା ହଉ, କିନ୍ତୁ ଯଦି ହେଲା ଆଜି ଭଲ ଦର୍ଶନ ହେଇଛି ଏବଂ ମୁଁ 4-5 ଥର ଠାକୁରଙ୍କ ଜାଗାକୁ ଆସିଛି, କିନ୍ତୁ ଆଜିର ଦର୍ଶନ ଗୋଟେ ନିଆରା ମନେ ହେଉଛି। ଆଜି ସମ୍ପୂର୍ଣ୍ଣ ଦର୍ଶନ ପ୍ରାୟ ହେଇଯାଇଛି। ଯାହା ହଉ, ବହୁତ ଦୟା କରିଛନ୍ତି ଠାକୁର ଏବଂ ମୋ ପରିବାରକୁ ଏବଂ ମୋ ନିଜ ବ୍ୟକ୍ତିଗତ ହିସାବରେ ଠାକୁରଙ୍କ ମାଧ୍ୟମରେ ମୁଁ ଖୁବ୍ ଭଲରେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ବାଲ୍ୟକୃଷ୍ଣ ଚୌଧୁରୀ, କୋରାପୁଟ ଜିଲ୍ଲା ଜୟପୁର ବ୍ଲକରୁ ଆସିଛି ସାର୍।
କୋରାପୁଟ ଜିଲ୍ଲା ଜୟପୁର। ଜୟପୁରର କୋଉ ଜାଗା?
ଫାମ୍ପୁଣି ସାର୍, ଜୟପୁରରୁ 10 କିଲୋମିଟର ଦୂର।
ଆଗକୁ ମାନେ ବୋରିଗୁମା ଆଡ଼ିକି?
ବୋରିଗୁମା ନାହିଁ ସାର୍, ଆମର ଜୟପୁର ଜୟନଗର ଲାଇନ୍ ସାର୍। ଜୟନଗର।
କ'ଣ ଅନୁଭୂତି ଅଛି?
ସାର୍, ମୁଁ ତ ଅନୁଭୂତି କହିବାକୁ ଆସିଥିଲି। ମୁଁ ସବୁବେଳେ ଆପଣ ଆଉ ଜଣେ ପଣ୍ଡା କହୁଥିଲେ, ତାଙ୍କ ଆପଣଙ୍କର କହିବା ଶୈଳୀ ଆଉ ମୋତେ ବେଶୀ ଭଲ ଲାଗିଲାନି। ମୁଁ ଆଜି ଆଉ ରହିପାରିଲିନି, ମୁଁ ଆପଣଙ୍କ ପାଖକୁ ଆସି କହିବା ପାଇଁ। ମୋ ପୁଅ ଜଣେ ସାର୍, ମାନେ ଦୁଇଟା ପୁଅ ଅଛନ୍ତି, ଜଣେ ପାଇଯାଇଥିଲା ସାର୍, ପାଇକିରି ମାନେ ମେରିଟ୍ ଲିଷ୍ଟରେ ପାଇଯାଇଥିଲା, ଲାଷ୍ଟକୁ ଟିକେ ଅଳ୍ପ ଜଷ୍ଟ 2.5ରେ କଟିଯାଇଥିଲା। ମୋତେ ଟିକେ ଅଭିମାନ ଲାଗିଲା। ଜଗନ୍ନାଥ ପାଖକୁ ଆସିଲି, ମୁଁ କ'ଣ ଭୁଲ କରିଥିଲି ସାର୍, ମୁଁ ସେଥିପାଇଁ ମୁଁ ଅନୁତାପ କରିବା ପାଇଁ ଆସିଲି। ମୋ ପୁଅର ଭୁଲ କି ମୋର ଭୁଲ, ଭଗବାନ ମୋତେ କ୍ଷମା କରିଦିଅ, ମୋ ପୁଅ ଯେମିତି ଆଉ ପାଇଯିବ ସେମିତି ପାଇଁ ବୋଲି ମୁଁ ଆସିଥିଲି। ମୋ ପୁଅ ବେଶୀ ଚେଷ୍ଟା କରୁଥିଲା, ପାଇଯାଇଥିଲା ସାର୍, ଅଳ୍ପ ଅଳ୍ପ ମାତ୍ର କଟିଗଲା। ଭଗବାନ ମୋତେ ସବୁ ଦେଇଛନ୍ତି। ଭଗବାନ ଜଗା ପାଖକୁ ମୁଁ ସବୁବେଳେ ପ୍ରାୟ ଆସୁଛି, ଜଗା ନ ଦେଖିଲେ ମୁଁ ରହିପାରୁନି। ମୋ ସବୁ ଦେଇଛନ୍ତି, କିନ୍ତୁ ମୋ ପୁଅ ପାଇଁ ଟିକେ ମୋର ଅଭିମାନ ରହିଯାଇଥିଲା, ତେଣୁକରି ମୁଁ ଆସିଲି ସାର୍ ଜଗାକୁ। ମୁଁ
ପୁଅ ପାଇଁ ଅଭିମାନ ରହିଯାଇଥିଲା, ଏପର୍ଯ୍ୟନ୍ତ ପୂରଣ ହେଇନି?
ନାଇଁ ସାର୍, ହେଇଯାଇଛି, ହେଇଯିବ।
ହେଇଗଲା, ହେଇଛି ନା ହେଇଗଲାଣି?
ନାଇଁ ସାର୍, ହେଇନି, ଟିକେ ଅଳ୍ପରେ।
ହେଇନି, ଅଳ୍ପରେ କଟି ଯାଇଛି ତ ଠିକ ଅଛି। ମହାପ୍ରଭୁ କେବେ କିଛି ଆପଣଙ୍କର ପୂରଣ କରିଛନ୍ତି?
ହଁ ସାର୍, ସବୁ କରିଛନ୍ତି ସାର୍। ତାଙ୍କେ ମୋର ତ କିଛି ନଥିଲା, ଘର ଦ୍ୱାର ଦେଲେ, ପିଲା ପିଲା ଦେଲେ, ପିଲା ପିଲା ପାଠଶାଠ ପଢ଼େଇଲି, ପିଲାମାନଙ୍କୁ ମଣିଷ କଲି, ମାନେ ମୁଁ ବହୁତ ସୁଖରେ ଅଛି, ସବୁ ସୁଖରେ ଅଛି, କିଛି ଅସୁବିଧା କରିନାହାନ୍ତି। କେବଳ ଖାଲି ପିଲା ଦୁଇଟାକୁ ମୋର ଖାଲି କୂଳ ଲଗେଇଲେ ହେଲା ସାର୍। ମୁଁ ଆପଣଙ୍କର ଅନୁଭୂତି ଦେଖିବା ବେଶୀ ଶ୍ରଦ୍ଧା ଲାଗେ ସାର୍। ମୁଁ ସବୁବେଳେ ଆସିଲେ ମୁଁ ଆପଣଙ୍କର ପାଖରେ କହିବା ପାଇଁ ମୋତେ ବେଶୀ ଇଚ୍ଛା ଥିଲା। ପଣ୍ଡା ସାର୍ଙ୍କ ପାଖରେ ଆଉ ଅନ୍ୟ ଜଣେ ପଣ୍ଡା ସାର୍ ପାଖରେ କହୁଥିଲି ସାର୍, କିନ୍ତୁ ଆପଣ ଅନୁଭୂତି, ଆପଣ କହିବା ଶୈଳୀ, ଆପଣଙ୍କର ଯେଉଁ ଇଏ ମୋତେ ବେଶୀ ଖୁସି ଲାଗୁଥିଲା। ତେଣୁ ଆଜି ମୁଁ ସମ୍ଭାଳି ନପାରି ଆପଣଙ୍କ ପାଖକୁ କହିବାକୁ ଆସିଲି ସାର୍।
ମୋ ପାଖକୁ ତ ଆସିଲେ କିଛି କହିବାକୁ ପଡ଼ିବ। ଯାହା ଗୋଟିଏ କଥା ମୁଁ ଜାଣିଲି ଯେ କିଛି ନଥିଲା, ଆଜି ମହାପ୍ରଭୁ ବହୁତ ଆଗକୁ ନେଇଛନ୍ତି।
ହଁ ସାର୍, ସବୁ ଦେଇଛନ୍ତି, କିଛି ଅସୁବିଧା କରିନାହାନ୍ତି, ସବୁ ଦେଇଛନ୍ତି। ହଁ ସାର୍, ସବୁ ଦେଇଛନ୍ତି, କିଛି ଅସୁବିଧା କରିନାହାନ୍ତି, ସବୁ ଦେଇଛନ୍ତି, ସବୁ ପାଇଛି ସାର୍। ମୁଁ ଭଗବାନଙ୍କୁ ନ ଦେଖିଲେ ମୁଁ ରହିପାରୁନି। ବର୍ଷକୁ ପ୍ରାୟ 4-5 ଥର ମୁଁ ସବୁବେଳେ ଆସୁଛି ସାର୍।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବି, ଜଗନ୍ନାଥଙ୍କ ପାଖରେ ଭରସା କର, ଜଗନ୍ନାଥଙ୍କୁ ଭରସା କର, ତାଙ୍କେ ସର୍ବସର୍ବା, ତାଙ୍କ ଛଡ଼ା ଆମ ଓଡ଼ିଶାରେ ଆଉ କିଏ ନାହାନ୍ତି। ଓଡ଼ିଶାର ସର୍ବଶ୍ରେଷ୍ଠ ଦେବତା ହେଉଛି ଆମର ଜଗନ୍ନାଥ। ଜଗନ୍ନାଥଙ୍କୁ ତୁମେ ଦୟା ସହିତ ଡାକ, ନିଶ୍ଚୟ ତାଙ୍କେ ଆମର ଡାକ ସବୁ ପୂରଣ କରିବେ।
ପ୍ରଶ୍ନ ଆପଣଙ୍କର, ଉତ୍ତର ବି ମିଳିଗଲା। ଆପଣ ନିଜେ କହିଲେ ଯେ ଭରସା ରଖ ଆଉ ଭକ୍ତିର ସହିତ ଡାକ, ନିଶ୍ଚିତ ଶୁଣିବେ। ଆଜି ମନୋକାମନା ପୂର୍ଣ୍ଣ ହେଇନି, ଅଳ୍ପରେ କଟି ଯାଇଛି, କାଲିକି ଆଉ ଗୋଟେ ତାର ବହୁତ ବଡ଼ ଅଛି।
ହଁ ସାର୍, ଭଗବାନଙ୍କୁ ସେତିକି ମୁଁ ପ୍ରାର୍ଥନା କରୁଛି, ଭଗବାନ ମୋର ସେତିକି ପୂରଣ କଲେ ମୁଁ ଭଗବାନ ପାଖରେ ଚିରଋଣୀ ହେଇ ରହିବି ସାର୍।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ଆଉ ହଁ, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା କେମିତି? ଆପଣ କହିବେ ଗିନି ଧରି, ଖଞ୍ଜଣି ଧରି, ଖୋଳ ଧରି, ନାହିଁ, କିଛି ଆବଶ୍ୟକ ନାହିଁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଆଉ କହୁନ ସବୁ, ମୁଁ କଣ ଏକୁଟିଆ କହିବି ନା କ'ଣ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ।